Hello students, welcome to Prayas Competitive Point. ପିଲାମାନେ, ଆଜି ଆମେ ଦେଖିବା ଏକ କ୍ଲାସ୍ ବିଷୟରେ ଡିସ୍କସନ୍ କରିବା। ଯେମିତିକି ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ କଭର୍ କରିଥିଲୁ OSSSC POର ଯେଉଁ ଆପଣଙ୍କର ଏକ୍ଜାମ୍ ରହିଛି, ତାର ଆମେ MS ୱାର୍ଡ଼ର ପୁରା ଡିଟେଲ୍ସ ମୁଁ ଟପ୍ 50 କ୍ୱେଶ୍ଚନ୍ ମୁଁ ତାର ଭିଡ଼ିଓ ଦେଇଦେଇଛି। ପିଲାମାନେ, ଡିସ୍କସନ୍ ମଧ୍ୟ କରିଥିଲି ୱିଥ୍ ପ୍ରାକ୍ଟିକାଲ। ତ ତେଣୁ ଯେଉଁମାନେ ଭିଡ଼ିଓଟିକୁ ଦେଖିନାହାନ୍ତି ପିଲାମାନେ, ସେ ଭିଡ଼ିଓଟିକୁ ଦେଖିପାରିବେ, ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ ଏବଂ ଭିଡ଼ିଓଟି ଏଣ୍ଡ ହେଲା ପରେ ମଧ୍ୟ ଲିଙ୍କ୍ ପାଇଯାଇପାରିବେ, ଯେଉଁଥିରେ କି ଆପଣ MS ୱାର୍ଡ଼ର କମ୍ପ୍ଲିଟଲି ଭିଡ଼ିଓ ଦେଖିପାରିବେ, ଏକ୍ଜାମ୍ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍। ସେଇ ଅନୁସାରେ ପିଲାମାନେ, ଆଜି ଆମେ ଦେଖିବା ଏକ୍ସେଲରେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେମିତିକି ଏକ୍ଜାମ୍ ପର୍ସପେକ୍ଟିଭ ଅନୁସାରେ କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ। ତ ଟପ୍ 50 କ୍ୱେଶ୍ଚନ୍ ଆମେ ସେମିତି ଆଜି ୱିଥ୍ ପ୍ରାକ୍ଟିକାଲ ଡିସ୍କସନ୍ କରିବି। ପ୍ରାକ୍ଟିକାଲ ଏଇଥିପାଇଁ କରିବି କି ପିଲାମାନେ କେମିତି ମନେ ରଖିପାରିବ, ସେଇଥିପାଇଁ ହେଉଛି ଆମେ ପ୍ରାକ୍ଟିକାଲ ବେସ୍ଡ ପ୍ରାକ୍ଟିସ୍ କରିବା, ଦେଖିଲେ ମନେ ରଖିପାରିବେ ଯେମିତିକା। ତ ସେଇ ଅନୁସାରେ ଡିସ୍କସନ୍ କରିବା ପୂର୍ବରୁ ପିଲାମାନେ, ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ପ୍ରଥମ ଥର ପାଇଁ ଆସିଥାନ୍ତି, ଏବଂ ଭିଡ଼ିଓଟି ଭଲ ଲାଗିଲେ, ବୁଝିପାରୁଥିବେ ଯଦି, ତାହେଲେ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ ଏବଂ ଲାଇକ୍ ମଧ୍ୟ କରିପାରିବେ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ଆଇନେକ୍ସ ଏଜୁକେସନ୍, ଯେଉଁଥିରେ କି ଜବ୍ରେ ଯାହା ବି କିଛି ନୋଟିଫିକେସନ୍ ଆସୁଛି, ଆଡ଼ମିଟ୍ କାର୍ଡ଼ ହେଉ ବା ଫର୍ମ ଆପ୍ଲାଏ କରିବା, ଯେମିତି ରିସେଣ୍ଟଲି ଫର୍ମ ଦୁଇଟା ତିନିଟା ଏବେ ରନିଂରେ ଅଛି, ଡେଟ୍ ଯାଇନାହିଁ, ତ ଫର୍ମ ଆପଣମାନେ ଆପ୍ଲାଏ କରିପାରିବେ। ତ ଆମର ଆଇନେକ୍ସ ଏଜୁକେସନ୍ ଚ୍ୟାନେଲକୁ ଯାଇ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏବଂ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ୍ ଏବଂ ଆମର ଆପ୍ଲିକେସନଟିକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ସେଇ ଅନୁସାରେ ପିଲାମାନେ, ଯେଉଁମାନେ ସପୋଜ୍ କୋଚିଂ ପାଇଁ ଚାହୁଁଛନ୍ତି, ଯେମିତି OSSSC, RI, ARI ବାହାରୁଛି, ଆଉ SSC ଏବଂ ରେଲୱେ, ୟାର ଯଦି ସ୍ପେଶାଲ କୋଚିଂ ଯେଉଁମାନେ ଚାହୁଁଛନ୍ତି ପ୍ରିପାରେସନ୍, ସେମାନେ ଆମକୁ କଣ୍ଟାକ୍ଟ କରିପାରିବେ, ଯେଉଁଥିରେ କି ଆମେ ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ପ୍ରିପାରେସନ୍ କରାଉଛେ। ତ ସେଇ ଅନୁସାରେ ଆମର ଡେସ୍କ୍ରିପସନ୍ ବକ୍ସରେ ଆମର ଡିଟେଲ୍ସ ରହିଛି, ଆପଣ କଣ୍ଟାକ୍ଟ କରିପାରିବେ, ଯେଉଁଥିରେ ମୋବାଇଲ୍ ନମ୍ବର ହେଉ ବା ଆଡ୍ରେସ୍ ସବୁକିଛି ରହିଛି। ତେଣୁ ଯଦି ଆପଣ କଲ୍ କରିବେ ତ 9861537536କୁ ଆପଣ କଲ୍ କରିପାରିବେ। ତ ଚାଲନ୍ତୁ ପିଲାମାନେ, କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଯେ dash appear at the bottom of the Excel window. ତ ଏକ୍ସେଲ୍ ଫାର୍ଷ୍ଟ କଥା ପିଲାମାନେ, ଓପନ୍ କେମିତି କରିବା ସେ ଅନୁସାରେ ମୁଁ ଦେଖେଇବି। ଦେନ୍ ସେ କହିଛି ଯେ ଏକ୍ସେଲ୍ ଯେଉଁ ୱିଣ୍ଡୋ ଫାର୍ଷ୍ଟ ଇଣ୍ଟରଫେସ୍ଟା ଆସିବ, ତାର ବଟମ୍ ତଳେ କ'ଣ ଦେଖିବାକୁ ମିଳିବ, ଯେମିତି title bar, formula bar, worksheet tab, name tab. ତ ଆକ୍ଚୁଆଲି ହେଉଛି ୱାର୍କସିଟ୍ ଟ୍ୟାବ୍ସ ଦେଖିବାକୁ ମିଳିବ ପିଲାମାନେ। ଫାର୍ଷ୍ଟ ହେଲା ହେଉଛି ଆମେ ଦେଖିବା ଯେ ରିଏଲି ହେଉଛି କେମିତି ଓପନ୍ କରିବା ଏକ୍ସେଲକୁ। ତ ଏକ୍ସେଲ୍ ଓପନ୍ କରିବା ପାଇଁ ଆମେ ଜେନେରାଲି ୱିଣ୍ଡୋଜ୍ କି ପ୍ଲସ୍ ଆର୍ କରିପାରିବା ଏବଂ ଡାଇରେକ୍ଟ ଆମେ ଏକ୍ସେଲ୍ ଏଠି ଟାଇପ୍ କରିଦେଇପାରିବା। ଦେନ୍ ଏଣ୍ଟର ମାରିଲେ କ'ଣ ହେବ ନା ଆମର MS Excel open ହେଇଗଲା। ତ କ୍ୱେଶ୍ଚନ୍ ପଚାରିଥିଲା ଯେ ହେଉଛି ଏଇ ଯେଉଁ ତଳେ ବଟମ୍ରେ ଏଗୁଡ଼ା ସବୁ କ'ଣ କେଉଁଠି ଦେଖାହେଉଛି, କ୍ୱେଶ୍ଚନ୍ ପଚାରିଥିଲା, ଯେମିତିକି ପଚାରିଥିଲା ଯେ ଏକ୍ସେଲ୍ ୱିଣ୍ଡୋରେ କ'ଣ ଦେଖାଯାଏ ତଳେ, ତ ଏଇଟା କୁହାଯାଏ ୱାର୍କସିଟ୍ ଟ୍ୟାବ୍ କୁହାଯାଏ। ପିଲାମାନେ, ଯେଉଁ ତଳେ ଯେଉଁ ଦେଖାହେଉଛି ଏଟାକୁ କ'ଣ କୁହାଯାଉଛି ନା ସିଟ୍ ଯେଉଁଟା ଆମେ କହୁଛେ ତାକୁ ୱାର୍କସିଟ୍ ଆକ୍ଚୁଆଲି ଟ୍ୟାବ୍ କୁହାଯାଏ। କଲେକ୍ସନ୍ ଅଫ୍ ସେଲ୍କୁ ମଧ୍ୟ ଟ୍ୟାବ୍ କୁହାଯାଏ, ସେଥିପାଇଁ ଏଇଟା ୱାର୍କସିଟ୍ ଟ୍ୟାବ୍ କୁହାଯାଉଛି। ସେ ଅନୁସାରେ ପିଲାମାନେ, ଏକ୍ସେଲ୍ ର ନେକ୍ସଟ ଦେଖିବା ଆମେ। ତ ଦେଖନ୍ତୁ, ଯେମିତି ଏକ୍ସେଲର ଯଦି ଏକ୍ସଟେନସନ୍ ନେମ୍ ପଚାରେ, ଯେମିତିକି ୱାର୍ଡ଼ରେ ଆମେ ପଢ଼ିଥିଲେ, ୱାର୍ଡ଼ର ଏକ୍ସଟେନସନ୍ ନେମ୍ DOCX ଥିଲା, ସେମିତି .docx। ସେମିତି ଏକ୍ସେଲରେ ଯଦି ପିଲାମାନେ ପଚରାଯାଏ ତାହେଲେ ଆପଣ କ'ଣ କରିବେ ନା .xlsx, okay, Excel xerox. ସେଇ ଅନୁସାରେ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ଦେଖନ୍ତୁ, what is the intersection of column and row on a worksheet is called? Intersection means ଏଇଭଳିଆ ଯେଉଁ କନେକ୍ସନ୍ ହେଲା ପରେ ଯେଉଁ ବକ୍ସ ଫର୍ମେସନ୍ ହେଉଛି, ୟାର ନାଁ କ'ଣ କୁହାଯାଉଛି ପିଲାମାନେ? ନା ହେଉଛି ସେଲ୍ କୁହାଯାଏ। ୟାକୁ କ'ଣ କୁହାଯାଉଛି ପିଲାମାନେ? ଆନ୍ସର ହେଉଛି ବି। ୟାକୁ କ'ଣ କୁହାଯିବ ନା ସେଲ୍। ଯେମିତିକି ଏଇଭଳିଆ ହେଉଛି କ'ଣ ହେଉଛି ନା ଏକ୍ସେଲରେ ମଧ୍ୟ ସେଇଭଳିଆ ସବୁ ବକ୍ସ ଫର୍ମେସନ୍ ହେଇଛି, ଏଗୁଡ଼ା ସବୁ ଦେଖିପାରୁଥିବେ। ତ ଏଗୁଡ଼ିକୁ କ'ଣ କୁହାଯାଏ ପିଲାମାନେ ନା ସେଲ୍ କୁହାଯାଏ। ସିଙ୍ଗଲ ସିଙ୍ଗଲ ବକ୍ସ ଯେଉଁଟା ଦେଖୁଛନ୍ତି, ଏଗୁଡ଼ାକୁ ସେଲ୍ କୁହାଯାଏ। ଓକେ, ସେଥିପାଇଁ କହୁଛି intersection of column and row. ତ ସେଇ ଅନୁସାରେ ଯଦି ଦେଖୁଛନ୍ତି ତାହେଲେ ହେଲା ଆପଣଙ୍କର ଏଇଟା ହେଲା କଲମ୍ କୁହାଯାଉଛି, ଏଇଟା କଲମ୍ କୁହାଗଲା, ଏଇଟା ର। ତାପରେ ପିଲାମାନେ, ନେକ୍ସଟ ହେଲା ଥାର୍ଡ କ୍ୱେଶ୍ଚନକୁ ଯିବା ଆମେ। Third question, which one is not a function in MS Excel? ସେ କହୁଛି ୟା ଭିତରୁ କୋଉଟା ଫଙ୍କସନ୍ ନୁହେଁ, MS Excel କୋଉଟା କାମ କରେ ନୁହେଁ। ତ ପିଲାମାନେ, ଏଠି ଦେଖନ୍ତୁ ଯେତିକି ଦେଇଛି, ଯେମିତିକି ଫାର୍ଷ୍ଟ ହେଲା AVG ଦେଇଛି, ମ୍ୟାକ୍ସ ଦେଇଛି, ମିନିମମ୍, ସମ୍। ଫାର୍ଷ୍ଟ କଥା ହେଲା ଏ ତିନିଟା କ'ଣ ନା ଏକ୍ସେଲରେ ହେଉଛି ଯେମିତିକି ମ୍ୟାକ୍ସିମମ୍, ଧରାଯାଉ ଗୋଟେ କଲମରେ ବହୁତ ସାରା ଏମିତି ସେଲ୍ ଦେଇଛି ଆମେ ଦେଖିଲେ, ତ ଏଥିରେ କ'ଣ ହେଇଛି ନା ପାଖାପାଖି ହେଉଛି 10ଟା ନମ୍ବର ଅଛି। 10ଟା ଭିତରୁ କେଉଁ ନମ୍ବରଟା ବଡ଼ ଆମେ ଜାଣିବା ପାଇଁ କ'ଣ କରାଯାଏ ନା ମ୍ୟାକ୍ସ ଫର୍ମୁଲା ୟୁଜ୍ କରାଯାଏ। ତ ମ୍ୟାକ୍ସ ଫର୍ମୁଲା ୟୁଜ୍ କରିବା ପାଇଁ କ'ଣ କରାଯାଏ? ସବୁବେଳେ ପିଲାମାନେ ଫର୍ମୁଲା ୟୁଜ୍ କରାଯାଏ is equal to start ହେବ। ସେଇଥିପାଇଁ ଗୋଟେ ସେଲ୍ରେ ଆମେ କ'ଣ କରିବା ନା is equal to ଲେଖି ସାରିଲା ପରେ ଆମେ କ'ଣ କରିବା ନା ମ୍ୟାକ୍ସିମମ୍ ଲେଖିବା, is equal to S sorry MX max, then bracket start। ତାପରେ କ'ଣ କରିବା ନା ଏ ଟୋଟାଲ ସେଲ୍ଟାକୁ ଚୁଜ୍ କରିସାରିଲା ପରେ ଏଠି କ'ଣ ବ୍ରାକେଟ୍ କଭର ହେଇଯିବ, ଦେନ୍ ଏଣ୍ଟର ମାରିଲେ କ'ଣ ହେବ ନା ୟା ଭିତରୁ କିଏ ସବୁଠୁ ବଡ଼ ସେଇଟା ଦେଖେଇବ। ସେମିତି ମିନିମମ୍ କିଏ ଛୋଟ ଦେଖେଇବ। ସମ୍ ମାନେ ହେଲା ହେଉଛି ଧରାଯାଉ 1 2 4 5 ଏମିତି ସବୁ ଧରାଯାଉ ଅଛି, ସେମାନେ ସବୁଗୁଡ଼ାକୁ ଏଡ଼୍ କରିଦେଲେ ଲାଷ୍ଟ ସେଲ୍ରେ କେତେ ହେବ, ଯେମିତି 5 4 9 3 12 ଯେମିତି ହେବ। ତ ଏଇ ଡିଟେଲ୍ସ ହେଉଛି ଫର୍ମୁଲା ୟୁଜ୍ କରିବା। ତେଣୁ ଏଭିଜି ଯେଉଁଟା ସେମିତି କିଛି ନାହିଁ, ଆକ୍ଚୁଆଲି ଏଭରେଜ୍ ଅଛି, ବଟ୍ ଏଭରେଜ୍ ଆମକୁ ଲେଖିବାକୁ ପଡ଼ିବ। କିନ୍ତୁ ଏଗୁଡ଼ିକ ସବୁ କ'ଣ ନା ମ୍ୟାକ୍ସ ଲେଖିଲେ ଆନ୍ସର ବାହାରିବ, ମିନ୍ ସମ୍ ବାହାରିଯିବ। ଯେମିତିକି ସାଙ୍ଗେ ସାଙ୍ଗେ ଆମେ ଦେଖିଦେବା ଯେ କେମିତି ଆକ୍ଚୁଆଲି ଫର୍ମୁଲା କ୍ୟାଲକୁଲେସନ୍ ବାହାରୁଛି। ତ ଯେମିତିକି ସପୋଜ ମୁଁ ନମ୍ବର କେତେଟା ନେଉଛି, ଯେମିତିକି ଦେଖିପାରିବେ ତିନିଟାର ନେଲି। ଯେମିତି ଫାଷ୍ଟ ଆମେ ଦେଖିବା ଏ ତିନିଟା ଭିତରୁ କିଏ ବଡ଼। ଯେମିତିକି ଫାଷ୍ଟ ଆମେ ଦେଖିବା ନା ବଡ଼ କିଏ। ବଡ଼ ଯଦି ଜାଣିବା ପାଇଁ ଫର୍ମୁଲା ଆମେ ଶିଖିଲେ ଯେ is equal to first ଲେଖିବା, ଦେନ୍ ମ୍ୟାକ୍ସ ଲେଖିବା, ତାପରେ ଟ୍ୟାବ୍ ପ୍ରେସ୍ କରିଦେଲି, ନେକ୍ସଟ ବ୍ରାକେଟ୍ ଷ୍ଟାର୍ଟ ହେବା ଦରକାର, ଦେନ୍ ମୁଁ ବ୍ରାକେଟ୍କୁ ଏଣ୍ଡ କଲି, ଏଣ୍ଟର ମାରିଦେଲି, ସେ କହିଦେଲା ମ୍ୟାକ୍ସିମମ୍ 8 ବୋଲି ବଡ଼ ଅଛି। ସେମିତି ମିନିମମ୍ ଯଦି ଦେଖିବା ଆମେ is equal to MIN type କରିବା, ଦେନ୍ ବ୍ରାକେଟ୍ସ ଦେଇଦେଲି, ଓପନ୍ ବ୍ରାକେଟ୍ ଦେଇଦେଲି, ତାପରେ ଏଇଟା ଚୁଜ୍ କଲି, ବ୍ରାକେଟ୍ସକୁ କ୍ଲୋଜ୍ କଲି, ଏଣ୍ଟର ମାରିଦେଲି, ଦେଖନ୍ତୁ 4 ସବୁଠୁ ଛୋଟ ଆସିଗଲା। ବାକି ରହିଲା ସମ୍ ବାହାର କରିବା। ତେଣୁ is equal to ସବୁଥର ଦେଉଛି ପିଲାମାନେ ଦେଖୁଥିବେ, is equal to SUM sum ଲେଖିଲି, ବର୍ତ୍ତମାନ କର୍ଭ ବ୍ରାକେଟ୍ ଷ୍ଟାର୍ଟ କଲି, ପୁଣି କ'ଣ କରିବା ନା ସେଇ ତିନିଟା ସେଲ୍କୁ ଚୁଜ୍ କରିଦେଲି, ପୁଣି କ୍ଲୋଜ୍ କରିଦେଲି, ଏଣ୍ଟର ମାରିଦେଲି, ଦେଖନ୍ତୁ 8 7 15 4 19, ଦେଖନ୍ତୁ 19 ବାହାରୁଛି। ତାହେଲେ ଇଏ କାଲକୁଲେସନ୍। କିନ୍ତୁ ଏଭିଜିରେ ଯେମିତି ଦେଖିବେ ଇକ୍ୱାଲ୍ ଟୁ AVG କିଛି ନାହିଁ, ଆସୁନାହିଁ, କିଛି ବି ଆସୁନାହିଁ। ଟ୍ୟାବ୍ ମାରିଲେ ବି କ'ଣ ହେଲା ନା ଏରର୍ ହେଇଗଲା। କିନ୍ତୁ ବାକି ସେଗୁଡ଼ାରେ କ'ଣ ହେଉଥିଲା, ଆସିଯାଉଥିଲା ଆମେ ଟାଇପ୍ ଯେତେବେଳେ କରୁଥିଲେ। ତେଣୁ ଆମେ ଏଠି ଜାଣିଗଲେ ଯେ ସେଥିରେ କିଛି ନାହିଁ। ତେଣୁ ଏଠି ଆନ୍ସର ହେଇଗଲା ପିଲାମାନେ ଏ ହେଇଗଲା। 4 ନମ୍ବର ଦେଖନ୍ତୁ, which of the following is not a term pertaining to spreadsheet? ତାହେଲେ ଆମର ଏକ୍ସେଲ ସିଟ୍, ଏକ୍ସେଲ କ'ଣ କୁହାଯାଏ, ଏକ୍ସେଲ ଅଦର ନେମ୍ କ'ଣ କୁହାଯାଏ, ୱାର୍କସିଟ୍ ବା ସ୍ପ୍ରେଡସିଟ୍ ମଧ୍ୟ କୁହାଯାଏ। ଏକ୍ସେଲର ଅଦର ନେମ୍ ହେଲା ସ୍ପ୍ରେଡସିଟ୍ କୁହାଯାଏ ବା ଆମେ ୱାର୍କସିଟ୍ ବି କହିପାରୁ। ତ ସେଇ ଅନୁସାରେ ସେ କହୁଛି ଯେ କୋଉଟା ନୁହେଁ। ସେଲ୍ ତ ଫାଷ୍ଟ କଥା ହେଲା ଆମେ କଥା ହେଇସାରିଛୁ ଯେ ଗୋଟେ ସିଙ୍ଗିଲ୍ ଯେଉଁ ବକ୍ସଟା ସେଲ୍ କୁହାଯାଏ। କ୍ୟାରେକ୍ଟର ମିନ୍ସ ହେଲା ସେଲ୍ ଭିତରେ ଯେଉଁ ଡାଟା ପୁଟ୍ କରୁ, ଯେମିତିକି ଲେଟର ହଉ, ସିମ୍ବଲ, ନମ୍ବର, ଯାହା ବି କିଛି ଡାଟା, ସେଟା ହେଲା କ୍ୟାରେକ୍ଟର କୁହାଯାଏ। ଦେନ୍ ହେଲା ବ୍ରାଉଜର, ସେମିତି କିଛି ବର୍ତ୍ତମାନ କିଛି ଏହାର ନାହିଁ। ଫର୍ମୁଲା ଯେମିତି ବର୍ତ୍ତମାନ କରିକି ଦେଖିଲି ଯେ ମ୍ୟାକ୍ସିମମ୍ କେମିତି ୟୁଜ୍ କରୁଛେ ବା ସମ୍ କେମିତି ୟୁଜ୍ କରୁଛେ, ଏଇଗୁଡ଼ା ସବୁ ହେଲା ହେଉଛି କ'ଣ ନା ଗୋଟେ ଗୋଟେ ଫର୍ମୁଲା। ତ ବ୍ରାଉଜର ଗୋଟେ ଜିନିଷ ଯେଉଁଟାକି ସେଠି ନାହିଁ Excel. So answer is C. 5 number ଦେଖନ୍ତୁ, 5 ନମ୍ବର କହୁଛି କ'ଣ ନା which function Excel tells how many numeric entries are there? ଯେମିତିକି ବର୍ତ୍ତମାନ ସେଠି ଦେଖିଲି ଯେ କ'ଣ କ'ଣ ଥିଲା, ଯେମିତି ତିନିଟା ନମ୍ବର ଥିଲା ଯେକୌଣସି, ତ ମୁଁ ଗଣିଦେଲି କେତେଟା ଥିଲା ବୋଲି, ଯେହେତୁ ଅଳ୍ପ ଥିଲା ବୋଲି ଗୋଟେ କଲମରେ। ଯେମିତିକି ଏଇଠି ଆମେ ଯଦି ଦେଖିବା ଯେ ହେଉଛି କଲମରେ କ'ଣ ଅଛି ନା ଏଇଠି ଧରାଯାଉ ଏଇଠି କେତେଟା ନମ୍ବର ଅଛି ଏଇଠି ଦେଖିବା, ତ ଆମେ ଜାଣିପାରୁଛେ ଯେ ଏମିତି ଏମିତି ଅଛି, ଅଳ୍ପଟା ଅଛି ବୋଲି ଜାଣିନେଉଛେ, ଆଖିରେ ଏମିତି ଦେଖାହେଉଛି, ଗଣି ଦେଉଛେ। ତ ଧରାଯାଉ ଏମିତି ତଳେ ବହୁତ ସାରା ତଳକୁ ଏମିତି ଅଛି, ତ ଟୋଟାଲ ଏଇ ଯୋଉ ଇ ଗୋଟେ ହେଲା କ'ଣ କଲମ, ଏଇଟା ସବୁ ନେମିଂ କରାହେଇଛି, B column, C column, D column, E column। ତ କଲମକୁ ହେଉଛି ଆଲଫାବେଟିକାଲି ଲେବୁଲ କରାହେଇଛି, ନେମ୍ ଦିଆହେଇଛି। ସେମିତି ରୋକୁ କ'ଣ କରାହେଇଛି ନା ନମ୍ବର ୱାଇଜ୍ ନେମିଂ କରାହେଇଛି। ପିଲାମାନେ ମୋ କଥାଟିକୁ ଭଲସେ ଶୁଣୁଥିବେ, କ୍ୱେଶ୍ଚନ୍ ମୁଁ ବି ଏକ୍ସଟ୍ରା କଥା ଯେଉଁଥିରେ କହୁଛି ଯେ ତା ରିଲେଟେଡ୍ ବି କ୍ୱେଶ୍ଚନ୍ ଆସିଯିବ। ସେଇ ଅନୁସାରେ ଏଠି ଦେଖିବା ଯେ ପଚାରିଦେଲା ଧରାଯାଉ ହେଉଛି ଯେ ଇ କଲମରେ କେତେଟା ନମ୍ବର ଅଛି, ତ ତେଣୁ ଏଇଠି ଯେମିତି କେତେଟା ନମ୍ବର ଅଛି ଯଦି ଜାଣିବା, ବାଇ ଡିଫଲ୍ଟ ଆମକୁ ଏଠି ଦେଖେଇ ଦେଉଛି ତଳେ ଯେ 6ଟା ଅଛି ବୋଲି। ଏ 6ଟାରୁ ମିଶିଲେ କେତେ ହେବ? 50 ହେବ। ୟାଙ୍କର ଏଭରେଜ କେତେ ନା 833। ଏଭରେଜ ବାହାର କରିବା ପାଇଁ ପୁରା ଏଭରେଜ ଲେଖିବାକୁ ପଡ଼ିବ। AVERAGE ଲେଖିଲେ ଯାଇକି ଏ ସମସ୍ତଙ୍କୁ ଏଡ୍ କରିଦେଇକି କେତେଟା 6ଟା ଅଛି, ତ ଟୋଟାଲ ଏଡ୍ କରିଦେଲା ପରେ ଯାହା ସମ୍ ବାହାରି ସମର ଡିଭାଇଡ଼ ବାଇ 6 କରିଦେଲେ ସେ କ'ଣ ହେଇଯିବ ନା ଏଭରେଜ ବାହାରିଯିବ। ତ ଆମେ ଥିଲା ଯେ କେମିତି ୟାର ବାହାର କରିବା, ତା ଫର୍ମୁଲା କ'ଣ ନା ଆକ୍ଚୁଆଲି ୟା ଭିତରେ ଦେଇଛି ନମ୍ ଦେଇଛି, ସମ୍ ଦେଇଛି, କାଉଣ୍ଟ, ଚେକନମ୍। ତ ଆକ୍ଚୁଆଲି ହେଲା ହେଉଛି କାଉଣ୍ଟ ୟୁଜ୍ କରାଯାଏ ଯଦି କୌଣସି କଲମରେ କେତେଟା ନମ୍ବର ଅଛି, କଲମ ହଉ, ର ହଉ ବା ଟେବୁଲ ବି ହଉ, ଯେକୌଣସି ଜାଗାରୁ ଆମକୁ କେତେଟା ନ୍ୟୁମେରିକ୍ ଭ୍ୟାଲୁ କେବଳ ସେ କ୍ୟାଲକୁଲେସନ୍ କରିବ। ଧରାଯାଉ ଲାଗୁଥିବ ଯେ ନାଇଁ ଗୋଟେ ହେଉଛି କଲମରେ କ'ଣ ହେଇଛି ନା ଲେଟର ଏମିତି ଦେଇଦେଇଛି, ଧରାଯାଉ ଏମିତି ଲେଟର ଦେଇଦେଇଛି, ତାପରେ ନମ୍ବର ଦେଇଛି, ଏଣ୍ଟର। ବର୍ତ୍ତମାନ ଆମେ କ'ଣ କରିବା ନା କହିଲି ଯେ କାଉଣ୍ଟ ପକାଇବା, COUNT। ଦେଖନ୍ତୁ ମୁଁ ଯାହା ଟାଇପ୍ କରୁଛି ଆସିଯାଉଛି କାଉଣ୍ଟ। ଟ୍ୟାବ୍ ଦେଲି। ବର୍ତ୍ତମାନ ଏଇ ସେଲ୍ରେ କେତେଟା ନମ୍ବର ଅଛି ଯଦି ଗଣାଯିବ, ମୁଁ ସିଲେକ୍ଟ କରିଦେଲି ସେଲ୍ ଏ ଆମର ହେଉଛି କଲମଟାକୁ, ବ୍ରାକେଟ୍ସ ଏଣ୍ଡ କଲି, ଏଣ୍ଟର ମାରିଲି। ଟୋଟାଲ ଦେଖନ୍ତୁ ଏଠି କେତେଟା ଅଛି? 1, 2, 3, 4, 5, 6ଟା। ଦେନ୍ ଏଠି ସେତେବେଳେ ଗୋଟେ 7ଟା, ତାହେଲେ ଟୋଟାଲ ଏଠି 7ଟା ଦେଖେଇଲା, କିନ୍ତୁ ଦେଖେଇଲେ ନାହିଁ କେଉଁଟା ନା ହେଉଛି ତୁମର ଆଲଫାବେଟିକାଲି। ବୁଝିହେଲା? ତାହେଲେ କାଉଣ୍ଟର ଓନ୍ଲି ନ୍ୟୁମେରିକ୍। ଯଦି ଧରାଯାଉ ସପୋଜ ତୁମର କ୍ୱେଶ୍ଚନ୍ ମାଇଣ୍ଡରେ ଥିବ ଆଲଫାବେଟିକ୍, ତାହେଲେ କେମିତି କ୍ୟାଲକୁଲେସନ୍ କରିବା? ତ ନେକ୍ସଟ ଫର୍ମୁଲା ଗୋଟେ ଅଛି ଯେଉଁଥିରେ କି କ'ଣ ହୁଏ ନା ନମ୍ବର ସହିତ ଆଲଫାବେଟ୍ ମିଶିକି ସେ ଗଣିବ। ତା ଫର୍ମୁଲା ଯେମିତି ପିଲାମାନେ ମନେ ରଖନ୍ତୁ, is equal to COUNTA, COUNTA, bracket start। ବର୍ତ୍ତମାନ ଆମେ କ'ଣ କରିବା ନା ଟୋଟାଲି ସବୁଗୁଡ଼ା ସିଲେକ୍ଟ କରିଦେଲେ, ବ୍ରାକେଟ୍ସ କ୍ଲୋଜ୍, ଏଣ୍ଟର। ଦେଖନ୍ତୁ ସେଇଟା 7ଟା ହେଲା, ଏଇଟା ଦୁଇଟା ଏକ୍ସଟ୍ରା 9ଟା ହେଇଗଲା। କ୍ଲିଅର? ତାହେଲେ ୟାର ଫର୍ମୁଲା କ'ଣ ହେଲା ପିଲାମାନେ ନା କହୁଛୁ କାଉଣ୍ଟା, ଯେଉଁଥିରେ କି କ'ଣ ହୁଏ ନା ବୋଥ୍ ନ୍ୟୁମେରିକ୍ ଭ୍ୟାଲୁ ଏବଂ ହେଉଛି ଆଲଫା, ଯେଉଁଟାକି କହିପାରିବା ଡାଇରେକ୍ଟ ଯେ ଆମେ alpha numeric value ସେ କ'ଣ କରିପାରିବ ନା କାଉଣ୍ଟ କରିପାରିବ କାଉଣ୍ଟା ଫର୍ମୁଲାରେ। ଓକେ, କିନ୍ତୁ ଓନ୍ଲି ନ୍ୟୁମେରିକ୍ ହେଲା କାଉଣ୍ଟ। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 6 ନମ୍ବର। ତାହେଲେ ଏଇଟା କ'ଣ ହେଲା? ସି ଗଲା ଆନ୍ସର। 6 ନମ୍ବର କହୁଛି, which of the following key is used for help in MS Excel? ଦେଖନ୍ତୁ ପିଲାମାନେ, ୱାର୍ଡ ହଉ, ଏକ୍ସେଲ ହଉ ବା ପାୱାର ପଏଣ୍ଟ ହଉ, ସମସ୍ତଙ୍କର ହେଲ୍ପ ମାନେ ସେଇ ସଫ୍ଟୱେୟାର ଆପ୍ଲିକେସନ ବିଷୟରେ ଜାଣିବା ପାଇଁ ହେଲେ କେଉଁ ଫଙ୍କସନ୍ କି ପ୍ରେସ୍ କରାଯାଏ? ଅଲୱେଜ୍ F1 press କରିଦେଲେ ହେଇଯିବ ଆପଣଙ୍କର correct answer. 7 number, functions in MS Excel must begin with। Just answer ଏବେ ଜଷ୍ଟ କହିକି ଆସିଲି ଯେ ଫର୍ମୁଲା ଷ୍ଟାର୍ଟ ଯେତେବେଳେ ହୁଏ ସେ ସବୁବେଳେ କେଉଁ ସାଇନ୍ ନେଇକି ଷ୍ଟାର୍ଟ ହେବ ନା ଆନ୍ସର ହେଲା ବି, ଇକ୍ୱାଲ୍ ଟୁ ସାଇନ୍ ନେଇକି ଷ୍ଟାର୍ଟ ହେବ। 8 ନମ୍ବର ଦେଖନ୍ତୁ, which already ଛୁଆ ପ୍ରାକ୍ଟିକାଲ ମୁଁ କରିଦେଇଛି, sign is equal to sign ନେଇକି ଏବେ ଜଷ୍ଟ ଦେଖେଇଥିଲି, COUNTA, count, sum, maximum, min, ଏସବୁ ଗୁଡ଼ାର ମୁଁ ସବୁ is equal to use କରି କରିଥିଲି। ତାପରେ କହୁଛି, which of the following key is used to go to tab in MS Excel? ମାନେ ସେ କହୁଛି ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯିବା ପାଇଁ ତାର ସର୍ଟକଟ୍ କି କ'ଣ? ତ ପିଲାମାନେ ଚାଲନ୍ତୁ ଡାଇରେକ୍ଟ ଦେଖିବା, ଆମେ ପ୍ରାକ୍ଟିକାଲ ଦେଖିବା ନା। ପିଲାମାନେ ହେଉଛି ଡାଇରେକ୍ଟ ଆମେ କ'ଣ କରିବା ନା F5 press କରିଦେବା। ଧରାଯାଉ ସପୋଜ ମୁଁ କେଉଁ ସେଲ୍ରେ ଅଛି ନା ଏଇଠି ଅଛି, ଯେମିତିକି ଏଠି ଦେଖେଇ ଦେଉଛି ମୁଁ C3ରେ ଅଛି, ସି କଲମ୍ ରୋ 3। କେଉଁଠି ଦେଖାଉଛି? ଏଇଟା ନେମ୍ ବକ୍ସରେ ଦେଖାଉଛି, ହେଲା, ଯେଉଁଟାକି ଏଇଟା ଆଡ୍ରେସ୍, ଏଇ ସେଲ୍ର ଏଇଟା ଆଡ୍ରେସ୍। ତ ବର୍ତ୍ତମାନ ଧରାଯାଉ ହେଉଛି ଆମେ କ'ଣ କରିବା ନା ଯିବାର ଅଛି ଯେ F10କୁ ଯିବାର ଅଛି। ତ ଏଇଥିପାଇଁ କ'ଣ କରିବା ନା F5 press କରିଦେଇକି ସେଲ୍ ରେଫରେନ୍ସ କହିଲା, ଏଠି ଆମେ ଲେଖିପାରିବା F1010। ଟିକେ ସ୍ଲାଇଡ୍ କରିଦିଏ, ଦେଖନ୍ତୁ, ଓକେ, ଦେଖନ୍ତୁ F କଲମ୍ ରୋ 10 ଆସିଲା କି ନାହିଁ ପିଲାମାନେ? ତାହେଲେ ଆମେ କୌଣସି ଟ୍ୟାବ୍ କହୁଛି ବା ସେଲ୍ ଯେତେବେଳେ ଅଦର ସେଲ୍କୁ ଜମ୍ପ କରିବା ପାଇଁ ଆମେ କ'ଣ କରିପାରିବା ନା F5ର ସର୍ଟକଟ୍ କି ୟୁଜ୍ କରିପାରିବା, ନହେଲେ ଆମେ ଡାଇରେକ୍ଟ ମାଉସରେ କ୍ଲିକ୍ କରିପାରିବା। ଅଦରୱାଇଜ୍ ଆମେ କିବୋର୍ଡ଼ରେ ଯେଉଁ ଚାରିଟା ଏରୋ ମାର୍କ ଅଛି ଜାଣିଥିବେ ଯଦି ଚାରିଟା ଏରୋ, ତାହେଲେ ଆମେ ରାଇଟ୍ ଏରୋ ଯଦି ପ୍ରେସ୍ କରିବା ରାଇଟ୍ ଏରୋକୁ ଯିବ, ଡାଉନ୍ ହେଲେ ଡାଉନ୍, ଉପର ଅପ୍, ଲେଫ୍ଟ ହେଲେ ଲେଫ୍ଟ ଏରୋ। ଆଉ ବାକି କେମିତି ସେଲ୍ ଜମ୍ପ କରିପାରିବା ନା ଟ୍ୟାବ୍ ବଟନ୍ ପ୍ରେସ୍ କଲେ ବି ଆମେ ଯାଇପାରିବା। ଇଏ ଓନ୍ଲି କ'ଣ ହେବ ନା ଫରୱାର୍ଡ଼ ହେବ। ଯଦି ବ୍ୟାକୱାର୍ଡ଼ ହେବାକୁ ହେଲେ କ'ଣ ହେବ ପିଲାମାନେ ନା ସିଫ୍ଟ ଟ୍ୟାବ୍, ସିଫ୍ଟ ଟ୍ୟାବ୍, ଠିକ୍ ଅଛି। ଏହାର ସର୍ଟକଟ୍ କି ହେଲା ସିଫ୍ଟ ଟ୍ୟାବ୍। ଆଉ ଯଦି ଆମେ ଫରୱାର୍ଡ଼ କରିବା ଓନ୍ଲି ଟ୍ୟାବ୍। ଆଉ ଯଦି ଡାଉନ୍ ଅପ୍ ହେଲେ ଡାଉନ୍ ଏରୋ ପ୍ରେସ୍ କରିବା, ଉପରକୁ ହେଲେ ଉପର ଏରୋ ପ୍ରେସ୍ କରିବା। ବାସ୍, ବର୍ତ୍ତମାନ ଆମେ ଯିବା ଆମ କ୍ୱେଶ୍ଚନ୍। ଏଠି ହେଲା ତାହେଲେ କରେକ୍ଟ ଆନ୍ସର ହେଲା F5 C। ପିଲାମାନେ 9 number, another name for pre-programmed formula in Excel is। ସେ କହୁଛି ପ୍ରି ପ୍ରୋଗ୍ରାମଡ ଫର୍ମୁଲା ମାନେ ଏଇ ଯେଉଁ ଫର୍ମୁଲା ଗୁଡ଼ା ଆମେ ୟୁଜ୍ କରୁଛେ, ମାନେ ଅଲରେଡ଼ି କ'ଣ ଅଛି ଯେ ସମ୍ ବା ହେଉଛି ତୁମର ହେଉଛି ଏଭରେଜ, ଯେଉଁ ମିନିମମ୍ ମ୍ୟାକ୍ସିମମ୍ ଯେଉଁ କରିକି ଦେଖିଥିଲେ, ଏଗୁଡ଼ା କ'ଣ ପ୍ରୋଗ୍ରାମ ହେଇକି ଅଛି। ତ ୟାର ନାଁ କ'ଣ କୁହାଯାଏ ନା ପିଲାମାନେ ୟାକୁ କୁହାଯାଏ ଫଙ୍କସନ୍ କୁହାଯାଏ। ଏଗୁଡ଼ା ଯେହେତୁ ରେଡ଼ି ହେଇକି ରହିଛି ଫଙ୍କସନ୍ କୁହାଯାଏ। ଯେମିତିକି ଏଡ଼ିସନ୍ ହଉ ବା ସବଷ୍ଟ୍ରାକ୍ସନ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍, ଏଗୁଡ଼ା ସବୁ is equal to ଦେଇ ଯେତେବେଳେ ଆମେ କରୁଛେ ତ ରେଜଲ୍ଟ ଆସିଯାଉଛି। ତ ଏଇଟା କେମିତି ହେଇଛି? ୟାକୁ ପ୍ରୋଗ୍ରାମ କରାହେଇଛି, ପ୍ରୋଗ୍ରାମିଂ କରାହେଇଛି, ତାକୁ ସେଇଭଳିଆ ଇନଷ୍ଟ୍ରକ୍ସନ୍ ଦେଇ ତାକୁ ତିଆରି କରାହେଇଛି, ଯଦ୍ୱାରା କି ଆମେ ଜଷ୍ଟ ଖାଲି ଡାଟା ପୁଟ୍ କଲାବେଳକୁ ଆମକୁ ଇନଫର୍ମେସନ୍ ମିଳିଯାଉଛି। ତ ସେଇ ଯେଉଁ ରେଡ଼ି ହେଇକି ରହିଥିବାରୁ ତାକୁ କ'ଣ କୁହାଯାଏ? ଅଦର ନେମ୍ଟା ହେଲା function. So answer is C. Clear student? Okay, then 10 number ଦେଖିବା। The which features means dash dash features of MS Excel quickly completes a series of data. ସେ କ'ଣ କହୁଛି ନା ଡାଟା କୁଇକଲି କେମିତି କମ୍ପ୍ଲିଟ୍ ହେବ, ଗୋଟେ ସିରିଜ୍ କେମିତି କମ୍ପ୍ଲିଟ୍ ହେବ। ଧରାଯାଉ କ୍ୱେଶ୍ଚନ୍ ଗୋଟେ ଦେଇଛି ଯେ ବି କଲମରେ ଏମିତି ସବୁ ବି କଲମ ଥିବ, ଏମିତି ସବୁ ଥିବ। ସେ କହୁଥିବ ଏଇଠୁ 1 ନମ୍ବରରୁ ଆରମ୍ଭ କରିକି, 1 ନମ୍ବରରୁ ଆରମ୍ଭ କରି ନମ୍ବରିଂଟା ଟୋଟାଲ 1000 ପର୍ଯ୍ୟନ୍ତ ନମ୍ବରିଂ କର।
ହେଲା। ତ ଏଇଟା କେମିତି କରାଯିବ ସେ କହୁଛି, ତାର ହେଉଛି ସେ କହୁଛି ଯେ ଏଇଟା କେମିତି କରାଯିବ। ତ ଡାଇରେକ୍ଟ ଆମେ ଯିବା ପ୍ରାକ୍ଟିକାଲ ଉପରକୁ ପିଲାମାନେ। ମୁଁ କୁଇକଲି ସେଥିପାଇଁ କହୁଛି, ଯଦି ବି ମୋ ଭିଡ଼ିଓ ସ୍ଲୋ ହୋଇଥାଏ ଆପଣଙ୍କୁ, ତ ଭିଡ଼ିଓକୁ ସ୍ପିଡ୍ ମୋଡ୍ କରି ପିଲାମାନେ ଦେଖିପାରିବେ, ବଟ୍ ବୁଝିବା ଦରକାର ପିଲାମାନେ। ମୁଁ ପ୍ରତିଟି ଷ୍ଟେପ୍ ଏକ୍ସଟ୍ରା କଥା କହିଲେ ବି ସବୁଗୁଡ଼ିକ କ'ଣ ହେଉଛି ନା, ମୁଁ ଏକ୍ସଟ୍ରା କଥା ଯେଉଁଟା କହୁଛି ସେଟାକୁ କ୍ୱେଶ୍ଚନ୍ ରିଲେଟେଡ୍ ରହୁଛି। ତ ଆମେ କହିଲେ ବି କଲମରେ କ'ଣ ହେଲା ନା 1 ନମ୍ବର ଏଣ୍ଟର ମାରିଲେ 2 3 4 ଏମିତି 1000 ଯାଏଁ ବହୁତ ଟାଇମ୍ ଲାଗିବ। ତ କ୍ୱେଶ୍ଚନ୍ କହୁଛି କେମିତି କୁଇକଲି କରିବା, ତ ସେଇଟା ସେ କହୁଛି ଯେ ସିରିଜଟା କେମିତି କମ୍ପ୍ଲିଟ୍ ହେବ କୁଇକଲି, କ'ଣ ତାର ଆକ୍ଚୁଆଲି କ'ଣ ତାର ୟୁଜେସ୍ କେମିତି କରିପାରିବା। ତ ପିଲାମାନେ ତାର ହେଲା ହେଉଛି ଆନ୍ସର ଯେମିତି ଦେଇଛି ନା ଅଟୋ ଫିଲ୍ ଥ୍ରୋରେ ଆମେ କରିପାରିବା। ଅପସନ୍ ନମ୍ବର ବି, ଅଟୋ ଫିଲ୍ ଥ୍ରୋରେ। କେମିତି ଅଟୋ ଫିଲ୍ ଥ୍ରୋରେ କରିବା? ବହୁତ ସାରା ଆକ୍ଚୁଆଲି ଅଟୋ ଫିଲ୍ର ୟୁଜେସଟା ବହୁତ ଅଛି ପିଲାମାନେ। ଯେମିତିକି ମୁଁ ଏଠି କ୍ଲିକ୍ କଲି, ଫିଲ୍ ଏଠି ଲେଖିଛି ଫିଲ୍, ତାପରେ ଆମେ ସିରିଜକୁ ଯିବା। ସିରିଜକୁ ଆସିଲା ପରେ ପିଲାମାନେ ଆମେ କଲମ ଯେହେତୁ କରିବା ତଳକୁ ତଳକୁ ଫିଲ୍ଅପ୍ ହେବା ଦରକାର, ସେଥିପାଇଁ କଲମ ଚୁଜ୍ କଲି। ବର୍ତ୍ତମାନ ଆମେ ଷ୍ଟେପ୍ ଭ୍ୟାଲୁ କେତେ କେତେ ବଢ଼ିବା ଦରକାର ନା ଏକ ଏକ ବଢ଼ିକି 1000 ପର୍ଯ୍ୟନ୍ତ ଯିବା। ତ ଏଇଠି ମୁଁ 1000 ପର୍ଯ୍ୟନ୍ତ ଦେଇଦେଲି। ବର୍ତ୍ତମାନ କ'ଣ କରିବା ନା ଓକେ ମାରିଦେବି ପିଲାମାନେ। ଦେଖନ୍ତୁ ଏଇଠି ବହୁତ ସାରା ଫ୍ୟାସିଲିଟି ବି ଅଛି, ମୁଁ ଜଷ୍ଟ ଆପଣଙ୍କୁ ଗୋଟେ ଷ୍ଟେପ୍ ଦେଖିଲି। ଦେଖନ୍ତୁ 1000 ପର୍ଯ୍ୟନ୍ତ ଇଏ ଚାଲି ଯାଇଥିବ, ପୁରା ଲାଷ୍ଟ ନମ୍ବର ଦେଖନ୍ତୁ 1000 ଅଛି, ବୁଝିପାରିଲେ? ତ ଏଇଟା ହେଲା ଅଟୋ ଫିଲ୍ ଅପସନ୍ କୁହାଯାଏ, ଯେଉଁଥିରେ କି ହେଲା ଆନ୍ସର ହେଲା ପିଲାମାନେ ନା ହେଉଛି ବି। 10 ନମ୍ବର ହେଲା ଆନ୍ସର ହେଲା ଅଟୋ ଫିଲ୍, କରେକ୍ଟ ଆନ୍ସର ହେବ ବି। ଠିକ୍ ଅଛି, ଏବେ ଯିବା 11 number. In which tab wrap text feature is present in MS Excel? MS Excel ରେ wrap text ଟା କୋଉଠି ଅଛି ନା ହୋମ୍ ଟ୍ୟାବ୍ ରେ ଅଛି। Wrap text କ'ଣ ସାଙ୍ଗେ ସାଙ୍ଗେ ଦେଖିଦେବା ପିଲାମାନେ ନା wrap text ଟା କ'ଣ ହେଉଛି ଦେଖନ୍ତୁ ନା ଯିବା ଉପରକୁ ହୋମ୍ ଟ୍ୟାବ୍ ରେ କହିଥିଲେ ଏଇଠି ଦେଖନ୍ତୁ wrap text ଅଛି। ଧରାଯାଉ ଏଇଠି କ'ଣ କରିଛି ନା ଆମେ ଲେଖିଲେ ଯେ ହେଉଛି ପ୍ରୟାସ କମ୍ପିଟେଟିଭ, PRAYASH ଲେଖିଦେଲି, ତାପରେ COMPETITIV Prayash competitive ଲେଖିଦେଲି। ନେକ୍ସଟ ତାପରେ ଯେଉଁ ସେଲ୍ ଅଛି ସେଠି ଲେଖିଦେଲି ହେଉଛି POINT point ଲେଖିଦେଲି। ଦେଖନ୍ତୁ ପିଲାମାନେ ପ୍ରୟାସ ଯେଉଁ କମ୍ପିଟେଟିଭ ଲେଖିଥିଲି ସେଇଟା ଲୁଚିଗଲା। ଫୁଲ୍ ନାଁଟା ଦେଖନ୍ତୁ ଆମକୁ ଏଇଟା ହେଲା ପିଲାମାନେ ଫର୍ମୁଲା ବାର। ଫର୍ମୁଲା ବାରରେ ଆମକୁ ଗୋଟେ ସେଲ୍ରେ କ'ଣ ଡାଟା ଫିଲ୍ କଲେ ସବୁ ଦେଖାଉଛି, ଏମିତି ବି କ୍ୱେଶ୍ଚନ୍ ପଚାରେ ପିଲାମାନେ। ତେଣୁ ମନେ ରଖନ୍ତୁ ପ୍ରୟାସ କମ୍ପିଟେଟିଭ ଫୁଲ୍ ଦେଖାଉଛି, କିନ୍ତୁ ଏଠି ଆମେ ସେଲ୍ରେ ଦେଖିପାରୁନେ। ତ କେମିତି ଏଠି ସେଲ୍ର ଫୁଲ୍ ଦେଖାଯିବ? ର୍ୟାପ୍ ଟେକ୍ସଟ ମାରିଦିଅନ୍ତୁ ପିଲାମାନେ। ଦେଖନ୍ତୁ ଏ ସେଲ୍ରେ ପୁରା ନାଁ ଆମକୁ ଦେଖେଇଦେଲା ପ୍ରୟାସ କମ୍ପିଟେଟିଭ। କ୍ଲିୟର? ସେଇଟା ହେଲା ର୍ୟାପ୍ ଟେକ୍ସଟ। ଠିକ୍ ଅଛି, ଏଇଟା କୋଉଠି ଅଛି? ହୋମ୍ ଟ୍ୟାବ୍ରେ ଅଛି। ଦେଖନ୍ତୁ ଏଠି ହୋମ୍ ଲେଖା ହେଇଛି, ହୋମ୍ ଟ୍ୟାବ୍ରେ ର୍ୟାପ୍ ଟେକ୍ସଟ ଅଛି। ଡି ଆନ୍ସର ହେଲା କରେକ୍ଟ ଆନ୍ସର, ଡି ହେଲା କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ what do you use to create a chart? Chart means ହେଲା ପିଲାମାନେ କ'ଣ ନା ବହୁତ ଗୁଡ଼ାଏ ଡାଟାକୁ କମ୍ପାରିଜନ୍ କରିବା ପାଇଁ, ଯେମିତିକି 5ଟା ପିଲା ଭିତରେ କେତେ ମାର୍କ କାହାର କମ୍ ବେଶୀ ଅଛି, ସବଜେକ୍ଟ ୱାଇଜ୍ ଆମେ କମ୍ପେୟାର କରିପାରିବା, ପ୍ରଡକ୍ଟର ପ୍ରାଇସ୍ କମ୍ପେୟାର କରିପାରିବା, ହେଲା କି ନାହିଁ, କଲର୍ କମ୍ବିନେସନ୍ ନେଇକି ଆମେ କମ୍ପାରିଜନ୍ କରିବା। ତ ଏଇଟାକୁ ଆକ୍ଚୁଆଲି କ'ଣ କୁହାଯାଏ, ଏଇ ଯେଉଁ କ୍ରିଏଟ୍ କରିବାଟାକୁ ଆକ୍ଚୁଆଲି କୁହାଯାଏ କ'ଣ ନା ଚାର୍ଟ ୱିଜାର୍ଡ କୁହାଯାଏ, ଯେଉଁଟାକି ଚାର୍ଟ ସେକ୍ସନକୁ ଆମେ ଯାଇ ଦେଖିପାରିବା, ସେଇଟା କୁହାଯାଏ ଚାର୍ଟ ୱିଜାର୍ଡ। ଯେମିତି ଏଠି ଯିବା ଆମେ ଚାର୍ଟ ପାଇବା, ଇନସର୍ଟ ଭିତରେ ଚାର୍ଟସ୍ ଅଛି, ଏଠି different type of chart, column, line, pie, bar, area, ସବୁ ଗ୍ରୁପଟାକୁ କ'ଣ କୁହାଯାଏ ଚାର୍ଟ ୱିଜାର୍ଡ କୁହାଯାଏ। ହେଲା ତ ସେ ଅନୁସାରେ କହୁଛି ଯେ କ୍ୱେଶ୍ଚନ୍ ଥିଲା ଚାର୍ଟ କେମିତି କ୍ରିଏଟ୍ କରାହେଉଛି, what do you use to create chart? ନା ଚାର୍ଟ ୱିଜାର୍ଡ ହିଁ ପାଇବା ଆମେ ସବୁ କିଛି ଡାଟା। ଖାଲି ପାଇ ପାଇଲେ ହେବନି, ଏକ୍ସେଲ ପାଇଲେ ଡାଟା ହେଲେ ହେବନି, ଆମକୁ chart wizard different type of ଅଛି, ଯେଉଁ ପାଇ ଯେଉଁ ଡିଫରେଣ୍ଟ ଟାଇପ୍ ମୁଁ ଦେଖିଲି ସେଇ ଟାଇପ୍କୁ ଗ୍ରୁପଟାକୁ କ'ଣ କୁହାହେଉଛି ନା ଚାର୍ଟ ୱିଜାର୍ଡ। 13 ନମ୍ବର ପିଲାମାନେ ଦେଖିବା, how many sheets are there by default when we create a new Excel file? ଯେତେବେଳେ Excel file ମୁଁ ଫାଷ୍ଟ ଓପନ୍ କରିବି, ଯେମିତି ବି କରିଥିଲି ଫାଷ୍ଟ, ସେ କହୁଛି ସିଟ୍ କେତେଟା ବାଇ ଡିଫଲ୍ଟ ତୁମକୁ ଦେଖେଇବ। ଦେଖନ୍ତୁ ପିଲାମାନେ ସିଟ୍ କୋଉଟା ଫାଷ୍ଟ, ପିଲାମାନେ ସିଟ୍ ହେଲା ହେଉଛି ଏଇଟା ଗୋଟେ ଯେଉଁ ୱାର୍କ ହେଉଛି ଏଇଟା ଗୋଟେ ସିଟ୍, ସେକେଣ୍ଡ ସିଟ୍ ବ୍ଲାଙ୍କ ଅଛି, ଥାର୍ଡ ସିଟ୍ ବ୍ଲାଙ୍କ ଅଛି। ତ ସେ କହୁଛି ଯେ ଏଇ ସିଟ୍ କେତେଟା, ଯେତେବେଳେ ମୁଁ ଏକ୍ସେଲ ଓପନ୍ କଲି ମୁଁ ତ କିଛି କ୍ରିଏଟ୍ କରିନି, ଏଠି ହାତ ମାରିନି, ତ ଏଠି କେତେଟା ସିଟ୍ ବାଇ ଡିଫଲ୍ଟ ଦେଖେଇବ ପିଲାମାନେ? 1 2 3, ବାସ୍ ଏଇ ତିନିଟା ସିଟ୍ ହେଉଛି ବାଇ ଡିଫଲ୍ଟ ଦେଖେଇବ। So correct answer is B. Next 14 number ଦେଖିବା, in Excel which one denoted a range from B1 through E5? ଧରାଯାଉ ଗୋଟେ ଦେଖାଉଛି ପ୍ରାକ୍ଟିକାଲ କରିକି, ଧରାଯାଉ ମୁଁ ଏଇଠି ସିଲେକ୍ଟ କଲି, ସେ କହିଲା B1 ରୁ E5 ପର୍ଯ୍ୟନ୍ତ ସିଲେକ୍ଟ କରିବି। ଏଇଟା ହେଲା B1, ଏଇଠି B1 ଲେଖା ହେଇଛି ସିଲେକ୍ଟରେ, B1 ରୁ କ'ଣ କରିବି ନା ଇ କଲମକୁ ପଳେଇନି, 5 ନମ୍ବର ପର୍ଯ୍ୟନ୍ତ ପଳେଇନି। ତ ଏଇ ଯେଉଁ ସିଲେକ୍ସନଟା କେମିତି ଦେଖାଯାଏ ଆକ୍ଚୁଆଲି, ସେଇ ସିଲେକ୍ସନଟା କେମିତି ଦେଖାଯାଏ, ଏଇ ଯେଉଁ ଅପସନ୍ ଦେଖେଇଛି ଯେମିତିକି B1 ରୁ ମାଇନସ୍ ମାର୍କିଂ ଟାଇପ୍ର ଦେଇ ସ୍ଲାସ୍ ଦେଇଛି, ଏଇଟା ହେଇପାରିବ ନା କୋଲନ୍ ଦେଇକି ହୁଏ ନା ଟୁ ନା ଡଲର ସାଇନ୍। ତ ପିଲାମାନେ ଏଠି କ'ଣ ହେବ ନା ବି ହେବ କରେକ୍ଟ ଆନ୍ସର, ନା କୋଲନ୍ ଦେଇକି ଲେଖାଯାଏ ସେଇଭଳିଆ ସିଲେକ୍ସନକୁ। ଫାଷ୍ଟ ଷ୍ଟାର୍ଟିଂଟା ତାର ହେଉଛି କ'ଣ ଲେଖା ସେଲ୍ ନେମ୍, ଆଉ ଲାଷ୍ଟ ଯେଉଁ ସେଲ୍ ନେମ୍ଟାକୁ ଲେଖିକି କ'ଣ କରିବେ ମଝିରେ କଲନ୍ ଦିଆଯାଏ। ବୁଝିହେଲା ପିଲାମାନେ? କ୍ଲିୟର? ଏବେ 15 ନମ୍ବରକୁ ଯିବା। 15 ନମ୍ବର କହୁଛି Merge cell option can be applied from, ଯେଉଁ ମର୍ଜ ସେଲ୍ କରିବୁ ଆମେ କୋଉଠୁ ପାଇବୁ ଆମେ? ଆକ୍ଚୁଆଲି ଏଇଟା କରେକ୍ଟ ଆନ୍ସର ହେଲା ହେଉଛି ବି ନା format cell dialog box alignment tab। ଚାଲନ୍ତୁ ଯିବା ବର୍ତ୍ତମାନ ସେଠିକି। ଯେ ମୁଁ ଫାର୍ଷ୍ଟ ମର୍ଜ ତ ବୁଝିବା କଥା, ମର୍ଜ କ'ଣ ଫାର୍ଷ୍ଟ କଥା, ଦେନ୍ ତାପରେ ଆମେ ବୁଝିବା ଯେ ଡାଇଲଗ୍ ବକ୍ସ। ଫାର୍ଷ୍ଟ ହେଲା ହୋମ୍କୁ ଯିବା, ଯେଉଁ କହିଲାନି ଏଲାଇନମେଣ୍ଟ ଡାଇଲଗ୍ ବକ୍ସ, ଏଇଟା ହେଲା ହୋମ୍ ଫର୍ମାଟ୍। ଦେଖନ୍ତୁ, format cell alignment dialog box, ଏଇଟା ହେଲା ଏଲାଇନମେଣ୍ଟ, ଏଇଟା ହେଲା format cell alignment dialog box। ସେ କହୁଛି ମର୍ଜ ସେଲ୍, ଏଇଟା ହେଲା ସେ ମର୍ଜ ସେଲ୍ ଅଛି। ତ ମର୍ଜ କେମିତି କରିବା ଦେଖନ୍ତୁ। ମର୍ଜ ମାନେ ହେଲା ମୋର ଦେନ୍ ୱାନ୍ ସେଲ୍କୁ, ଦୁଇଟା ସେଲ୍କୁ ଯେତେବେଳେ ମିଶିବାକୁ ଗୋଟିଏ ସେଲ୍ ଯଦି କରିଦେଉଛି, ତାକୁ ହେଲା ମର୍ଜ ସେଲ୍ କୁହାଯାଏ। ମୁଁ ଧରାଯାଉଛି ଚାରିଟା ସେଲ୍ ଚୁଜ୍ କଲି, ତାହେଲେ ଚାରିଟା ମିଶିକି ଗୋଟିଏ ସେଲ୍ ଯଦି କରିବାକୁ ଚାହିଁବି, ସେଟା ହେଲା ମର୍ଜ ସେଲ୍। ଏଇଠି ଆମେ ଏତିକି ସାରା ମୁଁ ଚୁଜ୍ କଲି, ତାହେଲେ ଗୋଟେ ମିଶିକି କ'ଣ ହେବେ ନା ଗୋଟିଏ ସେଲ୍ ହେବେ। ହେଲା, ଏଗୁଡ଼ା ସବୁ ଗୋଟେ ଗୋଟେ ସେଲ୍। ଯେତେବେଳେ ଗୋଟେରୁ ଅଧିକ ମୁଁ ମିଶିକି ତାକୁ କ'ଣ ମର୍ଜ କରିଦେବି, ମିଶେଇଦେବି, ତାହେଲେ ଏଇଟା ଗୋଟେ ସେଲ୍ ହେଇଯିବ। ଯେମିତିକି ବର୍ତ୍ତମାନ ଆମେ ଯିବା ଏଠି, ଏଇଟା କେମିତି କରିବା ନା ଫର୍ମାଟ୍ ସେଲ୍ ଏଲାଇନମେଣ୍ଟ ପାଇଲେ ମର୍ଜ ସେଲ୍। ଓକେ, ଦେଖନ୍ତୁ ଏଇଟା ଗୋଟେ ସେଲ୍ ହେଇଗଲା, ହେଲା କି ନାହିଁ? ମର୍ଜ ହେଇଗଲା। ତ ସେଇ ଅନୁସାରେ ସେ କ୍ୱେଶ୍ଚନ୍ ପଚାରିଥିଲା ପିଲାମାନେ ଯେ କେମିତି କରିବା ନା format cell dialog box then alignment tab। ଏଠି ଆମେ କମା ଦେଇପାରିବା, ଦେଖନ୍ତୁ ନା format cell dialog box then alignment tab, correct answer। ସେଟା ଥିଲା ନା ଫର୍ମାଟ୍ ସେଲ୍ ଗଲେ ତାପରେ ଏଲାଇନମେଣ୍ଟ ଟ୍ୟାବ୍କୁ ଗଲେ। ନେକ୍ସଟ କହୁଛି how many columns are there in of MS Excel? MS Excel ରେ କେତେଟା ହେଉଛି କଲମ ଅଛି ନା 16,384ଟା ଅଛି ପିଲାମାନେ। ଯେମିତିକି କେମିତି ଦେଖିପାରିବେ ନା ହେଉଛି ଗଣିତ ପାରିବେନି, କାହିଁକି ନା କଲମ ଗୁଡ଼ା କେମିତି ନେମିଂ ହେଇଛି ପିଲାମାନେ ନା ଆଲଫାବେଟିକାଲି ହେଇଛି। ତ ସେଇ ଅନୁସାରେ ଆମେ ଲାଷ୍ଟକୁ ଯେତେବେଳେ ଯିବା, ଦେଖନ୍ତୁ XFD last କଲମର ନାଁ ଅଛି, କ୍ୱେଶ୍ଚନ୍ ଆସେ। ତ ସେଇ ଅନୁସାରେ ଏଇଭଳିଆ single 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 column, ଏଇଭଳିଆ ଯେଉଁ କଲମ ହେଇଛି, ନେମିଂ ହେଇଛି, ଯେମିତି ଅରେଞ୍ଜ କଲର୍ ଦେଖାଯାଉଛି ଏଇଭଳିଆ, ତାହେଲେ କେତେଟା 16,384। ପିଲାମାନେ ଏମିତି କ୍ୱେଶ୍ଚନ୍ ପଚାରେ ଯେ ହେଉଛି ତାହେଲେ ରୋ କେତେଟା ଥିବ ପିଲାମାନେ? ତ ରୋ ଜାଣିବା ପାଇଁ ହେଲେ ଦେଖନ୍ତୁ 10,48,576, 10,48,576ଟା ହେଉଛି ପିଲାମାନେ କ'ଣ ରୋ, କଲମ ହେଲା 16,384 ହେଲା। ନେକ୍ସଟ ଯିବା ପିଲାମାନେ, ଭଲସେ ଶୁଣୁଥିବେ, ଏକ୍ଜାମ୍ ଅଛି ତ ଶୁଣିକି ମନେ ରଖିପାରିବେ ପିଲାମାନେ। ଚାଲନ୍ତୁ 17 number, it is a collection of data that is stored electronically as a series of record in a table. ସେ କହୁଛି ଟେବୁଲରେ ଇଲେକ୍ଟ୍ରୋନିକାଲି ମିନ୍ସ ହେଲା ଯେଉଁ ଆମେ ଚଲାଉଛୁ, ତ ଇଲେକ୍ଟ୍ରୋନିକାଲି ସେ କ'ଣ ହେଉଛି ନା ଡାଟା ତୁମର ରେକର୍ଡ କରି ରଖୁଛି କଲେକ୍ସନ୍ କରିକି, ତାକୁ ଆକ୍ଚୁଆଲି ସିଙ୍ଗଲ ଟର୍ମରେ କ'ଣ କୁହାଯାଏ? ଡାଟାବେସ୍ କୁହାଯାଏ। ଜଷ୍ଟ ମନେ ରଖିବା ପାଇଁ ଟ୍ରାଏ କରିବେ ପିଲାମାନେ, ତାକୁ କୁହାଯାଏ ଡାଟାବେସ୍। ଓକେ, ତାପରେ ଚାଲିବା 18 ନମ୍ବର। ପିଲାମାନେ ଯେତିକି କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରୁଛି, କିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଥିବା କ୍ୱେଶ୍ଚନ୍ ଏବଂ କିଛି ଏକ୍ସପେକ୍ଟେଡ୍ ତା ରିଲେଟେଡ୍ ଯେଉଁଟାକି ପଡ଼ିବାର ପସିବିଲିଟି ରହୁଛି ସିମିଲାର ଟାଇପ୍, ତାକୁ ମଧ୍ୟ ମୁଁ କଲେକ୍ସନ୍ କରି ମିଶିକି ଏ କ୍ଲାସ୍ ମୁଁ ଡିସ୍କସନ୍ ଦେଉଛି। ସେଇ ଅନୁସାରେ ପିଲାମାନେ ଯେଉଁ 50ଟା କ୍ୱେଶ୍ଚନ୍ ଭଲସେ ଦେଖନ୍ତୁ, କ୍ୱେଶ୍ଚନ୍ ମେ ବି ଆପଣଙ୍କ ଏକ୍ଜାମ୍ରେ ବହୁତ ସାରା କ୍ୱେଶ୍ଚନ୍ ଆସିଯାଇପାରେ, ତେଣୁ ଗୋଟେ ବେନିଫିଟ୍ ଆସିବ। ଏବଂ ଏଇ 50ଟା କ୍ୱେଶ୍ଚନ୍ ଯାହା ବି ଧର ପଡ଼ିବ ତ ଆପଣ ପରଫେକ୍ଟଲି କରିପାରିବେ, ଏଇଟା ମୁଁ ଗ୍ୟାରେଣ୍ଟି ଦେଇପାରୁଛି, କାହିଁକିନା ମୁଁ ପ୍ରାକ୍ଟିକାଲ ଥରରେ ଆପଣ ଦେଖାଉଛି ମାନେ ଆପଣ ସେ ଭଲସେ ମନେ ରଖିପାରୁଥିବେ ମୋର ଆଶା ପିଲାମାନେ। ଚାଲନ୍ତୁ which command, 18 number ଦେଖନ୍ତୁ, which command is use to close the window of Excel? ଯେଉଁ ଏକ୍ସେଲଟା ଓପନ୍ ହେଇଛି ୟାକୁ ଆମେ କ୍ଲୋଜ୍ କରିବା ପାଇଁ କ'ଣ ସର୍ଟକଟ୍ କି? ପିଲାମାନେ ମନେ ରଖନ୍ତୁ Alt plus function key F4 press କରିବା। ଦେଖନ୍ତୁ do you want to changes the made book, ସେ କହୁଛି ଏଟାକୁ ୟେସ୍ କଲେ ସେଭ୍ ହେବ, ନ କଲେ ସେଭ୍ ହେବ ନାହିଁ, କ୍ଲୋଜ୍ ହେଇଯିବ, କ୍ୟାନସେଲ୍ ମାରିଲେ କିଛି ବି ଆକ୍ସନ୍ ହେବ ନାହିଁ। ତ କ୍ଲୋଜ୍ କରିବା ପାଇଁ ହେଲା ହେଉଛି Alt F4, Alt F4 ଏ ହେବ କରେକ୍ଟ। ଅଲ୍ଟ F4ରେ ପିଲାମାନେ ଆଉ କ'ଣ ହୁଏ ନା ଅଲ୍ଟ F4ରେ ହେଉଛି ଆମେ ସଟ୍ଡାଉନ୍ କରିପାରିବା, ସଟ୍ଡାଉନ୍ କରିପାରିବା କମ୍ପ୍ୟୁଟରକୁ, ହେଲା। ଆଉ ହେଲା ଏନି ୱିଣ୍ଡୋଜ୍ ଅଫ୍ ଏକ୍ସେଲ୍ ଦେଇଛି ଏଠି, ଆମେ ୱାର୍ଡ଼ ବି ହେଉଛି କ୍ଲୋଜ୍ କରିପାରିବା, ଆମେ ପାୱାର ପଏଣ୍ଟ ବି କ୍ଲୋଜ୍ କରିପାରିବା, ହେଲା। ଚାଲନ୍ତୁ 19 number, to maximize the currently selected window press which key? ଦେଖନ୍ତୁ ଫାର୍ଷ୍ଟ ହେଲା ଦେଖିବା ମ୍ୟାକ୍ସିମାଇଜ୍ ଆଉ ମିନିମାଇଜ୍ କ'ଣ ଆମେ ଜାଣିବା, ଦେନ୍ ବୁଝିପାରିବା ଯେ ଆକ୍ଚୁଆଲି କ'ଣ ହେଉଛି ସେ ପାଠ କଥା ପଚାରୁଛି ନା। ଫାର୍ଷ୍ଟ କଥା ଦେଖିବା ଆମେ ନା ଫାର୍ଷ୍ଟ ହେଲା ଏଇଟା ମ୍ୟାକ୍ସିମାଇଜ୍ ହେଇକି ଅଛି, ମିନିମାଇଜ୍ କରିବା ପାଇଁ ପିଲାମାନେ ସର୍ଟକଟ୍ ମନେ ରଖନ୍ତୁ କଣ୍ଟ୍ରୋଲ ପ୍ଲସ୍ F9। ଦେଖନ୍ତୁ ମିନିମାଇଜ୍ ହେଇକି ଏଇଠି ରହିଗଲା, ପୁରା ମିନିମାଇଜ୍ ହେଇଗଲା। ମ୍ୟାକ୍ସିମାଇଜ୍ ହେବା ପାଇଁ ହେଲା କଣ୍ଟ୍ରୋଲ ପ୍ଲସ୍ F10, ଦେଖନ୍ତୁ ଆସିଗଲା, କ୍ଲିୟର। କଣ୍ଟ୍ରୋଲ ପ୍ଲସ୍ F9ରେ ମିନିମାଇଜ୍ ହେବ, କଣ୍ଟ୍ରୋଲ F10ରେ ମ୍ୟାକ୍ସିମାଇଜ୍ ହେବ। ତ ଏଇଠି କ୍ୱେଶ୍ଚନ୍ ଦୁଇଟାକ ଦେଇଦେଇଥିଲି ମୁଁ ଯେ ଫାର୍ଷ୍ଟ ହେଲା ମ୍ୟାକ୍ସିମାଇଜ୍ କହିଛି, ତାମାନେ କ'ଣ ହେବ ରେ, ବଡ଼ ହେବ ମାନେ 10 ହେବ ଆଉ ଛୋଟ ହେବ ମାନେ 9 ହେବ। ତ ସେଇଥିପାଇଁ ହେଲା ମ୍ୟାକ୍ସିମାଇଜ୍ ହେଲା କଣ୍ଟ୍ରୋଲ ପ୍ଲସ୍ F10, minimise ଛୋଟିଆ ହେଇଯିବ କଣ୍ଟ୍ରୋଲ ପ୍ଲସ୍ F9। Confuse ହେବାର ନାହିଁ, ଆରାମସେ ଶିଖିପାରିବେ ପିଲାମାନେ। ଚାଲନ୍ତୁ 21 number, on Excel sheet the active cell is indicated by.
ଏଟା ହେଉଛି କ'ଣ ହବ ନା a dark white border। Active cell ମାନେ କ'ଣ ନା ମାଉସ୍ ପଏଣ୍ଟରଟା ଯୋଉଠି ଫାଷ୍ଟ ଥିବ, ଯେମିତି ଏଇଠି କ୍ଲିକ୍ କଲି ତ କ'ଣ ହେଉଛି, ଏଇଟା ଆକ୍ଟିଭ ସେଲ୍ କୁହାଯିବ। ଆକ୍ଟିଭ ସେଲ୍ ମାନେ ମୁଁ ସିଲେକ୍ଟ ଏଇଠି କ୍ଲିକ୍ କରିଛି, ଡାର୍କ ବର୍ଡର ଦ୍ୱାରା ସିଲେକ୍ଟ ହେଇକି ରହୁଛି, ତ ସେଇଥିପାଇଁ ଏଇଟା ହେଲା ସେ କହୁଛି ଡାର୍କ ହ୍ୱାଇଟ୍ ବର୍ଡର ଦ୍ୱାରା ଅଛି କିଏ ନା ଆକ୍ଟିଭ ସେଲ୍ଟା। ତାପରେ ଦେଖନ୍ତୁ 22 number, the letter and number of the intersecting column and row is the, ଧରାଯାଉ ଲେଟର ଆଉ ନମ୍ବର ଯଦି ଯୋଉ ଇଣ୍ଟରସେକ୍ଟିଂ କଲମ ଭିତରେ ରୋ ଆଉ କଲମ ଭିତରେ ରହୁଛନ୍ତି, ତା ମାନେ କ'ଣ ଇଣ୍ଟରସେକ୍ଟିଂ ଏଇଠି ପୁରା ଆସିଲା ଯେ intersecting column and row means କ'ଣ ନା ସେଲ୍। ବର୍ତ୍ତମାନ କହିଲା ଲେଟର ଆଉ ନମ୍ବର ଯଦି ସେଲ୍ ଭିତରେ ଆମେ କ'ଣ କରୁଛେ ଲେଖୁଛେ, ଯଦି ରାଇଟ୍ କରୁଛେ, ତ ସେଇ ସେଲ୍କୁ ଆକ୍ଚୁଆଲି କ'ଣ କୁହାହେଉଛି ନା ସେଲ୍ର ଆଡ୍ରେସ୍ କୁହାଯାଉଛି। ଯୋଉ ସେଲ୍ରେ ଲେଖୁଛେ ସେ ସେଲ୍କୁ କ'ଣ କୁହାହେଉଛି, ସେ କହୁଛି ନା intersecting column and row is dash, ତା ମାନେ ସେଲ୍କୁ କ'ଣ କୁହାହେଉଛି ନା ସେଲ୍କୁ କୁହାଯାଏ ସେଲ୍ ଆଡ୍ରେସ୍ କୁହାଯାଏ। ବୁଝିହେଲା? ସି ହେବ କରେକ୍ଟ ଆନ୍ସର। ଏବେ ଯିବା 23, which sign indicate to multiplication? Multiplication sign ପାଇଁ ପିଲାମାନେ ହେଲା ହେଉଛି କ'ଣ ନା ଷ୍ଟାର ମାର୍କ, ସେଇଥିପାଇଁ ତାକୁ କ'ଣ କୁହାଯାଏ? ଏଷ୍ଟରିକ୍ସ କୁହାଯାଏ, ହେଲା ନାହିଁ? ତାକୁ କ'ଣ କୁହାଯାଏ? ଏଷ୍ଟରିକ୍ସ। ନେକ୍ସଟ ହେଲା କ୍ୟାରେଟ୍। କ୍ୟାରେଟ୍ ହେଲା ପିଲାମାନେ ଦେଖିଥିବେ ଏଇଭଳିଆ ମାର୍କଟା ଥିବ କ୍ୟାରେଟ୍। ଆଉ ପରସେଣ୍ଟେଜ ଜାଣିଛନ୍ତି, ଫରୱାର୍ଡ ସ୍ଲାସ୍ ସହିତ ଏଇଟା କୁହାଯାଏ, ବ୍ୟାକୱାର୍ଡ ସ୍ଲାସ୍ ଏଇଟା କୁହାଯାଏ, ଆଉ ତ ଏଷ୍ଟରିକ୍ସ ହେବ correct answer. Workbook is a collection of dash. Workbook ହେଉଛି କଲେକ୍ସନ ଅଫ୍ କ'ଣ ନା ୱାର୍କସିଟ୍। ୱାର୍କସିଟ୍ କଲେକ୍ସନକୁ କ'ଣ କୁହାଯାଏ ନା ୱାର୍କବୁକ୍ କୁହାଯାଏ। ମନେ ରଖିବେ, କ୍ୱେଶ୍ଚନ୍ ଏଇଭଳିଆ ଟାଇପ୍ରେ ପଡ଼ିଛି, କିଛି ବି କ୍ୱେଶ୍ଚନ୍ ଆପଣ ଇଗ୍ନୋର କରିପାରିବେ ନାହିଁ। ଏକ୍ଜାମ୍ର କୌଣସି ବି କ୍ୱେଶ୍ଚନ୍ ଆସିବାର ପସିବିଲିଟି ରହୁଛି, ଆଉ କ'ଣ ବି କେଉଁ ଟାଇପ୍ରେ ବି କ୍ୱେଶ୍ଚନ୍ ହେଇପାରିବ ବି, ବହୁତ ଟାଇପ୍ରେ ବି ଯେଉଁ ପାଠ ରହିଛି ଯେଉଁଟା ଯାହା ଦେଖିବେ ବି କ୍ୱେଶ୍ଚନ୍ ହେଇପାରିବ। ତ workbook is a collection of worksheet. ୱାର୍କସିଟ୍ର collection କ'ଣ କୁହାଯାଏ ପିଲାମାନେ? Workbook. 25 question, the worksheet names appear on the tabs at the dash of the workbook window. ସେ କହୁଛି ୱାର୍କସିଟ୍ର ନେମ୍ ଦେଖାଯାଏ, ଯୋଉଟାକି ମୁଁ କହିଥିଲି ପିଲାମାନେ କ'ଣ ନା ସିଟ୍ 1, ସିଟ୍ 2, ଯୋଉଟାକି କୋଉଠି ଦେଖିବାକୁ ମିଳେ ପିଲାମାନେ? ହେଉଛି ବଟମ୍ ଲେଫ୍ଟ ହବ, ଏଇଟା ହେଉଛି ବଟମ୍ ବି ହବ, ହେଲା ଏଇଟା ହବନି, ବଟମ୍ ଲେଫ୍ଟ ହବ, ଯୋଉଟାକି ସିଟ୍ ନାଁରେ ତାକୁ କ'ଣ କରାହେଇଛି ନା ମେନସନ୍, ଯେମିତି ସିଟ୍ 1 2 3 ଏଇଟା ଲେଖା ହେଇଛି, ହେଲା। ତ ସେଇଟା ସେ କହୁଛି ୱାର୍କସିଟ୍, ତାକୁ ମଧ୍ୟ ୱାର୍କସିଟ୍ କୁହାଯାଏ ପିଲାମାନେ। ୱାର୍କସିଟ୍ ବା ଟ୍ୟାବ୍ କହିପାରିବେ, ୱାର୍କ ଟ୍ୟାବ୍ କହିପାରିବେ, ୱାର୍କସିଟ୍ ଟ୍ୟାବ୍ ମଧ୍ୟ କୁହାଯାଏ ତାକୁ, ହେଲା। ତାକୁ ୱାର୍କସିଟ୍ କୁହାଯାଉଛି ବା ୱାର୍କସିଟ୍ ଟ୍ୟାବ୍ ମଧ୍ୟ କହିପାରିବେ। ଏଟା କୋଉଠି? ବଟମ୍ ଲେଫ୍ଟରେ ଦେଖାଯାଉଛି, ମାନେ ତଳେ ଲେଫ୍ଟ ସାଇଡ଼୍ରେ। 26 ନମ୍ବର କହୁଛି to display the save as dialog box press, ମାନେ କୌଣସି ଫାଇଲକୁ ଆମେ ଅଲରେଡ଼ି ସେଭ୍ କରିସାରିଛେ, ସେଭ୍ କରିବା ପାଇଁ ସର୍ଟକଟ୍ କି ହେଲା ହେଉଛି ନା control plus S, data save ହେଇଗଲା ହାର୍ଡ଼ ଡିସ୍କରେ, ତ କ୍ଲୋଜ୍ ହେଇନେ ବି କିଛି ଫରକ ପଡ଼ିବନି, ଯାହା ଆମେ ସେଭ୍ କରିଥିବା ସେଇଟା ବାହାରିବ। ଏହାର ଆଉ ସର୍ଟକଟ୍ କି କ'ଣ ନା shift plus F12। ପିଲାମାନେ କ୍ୱେଶ୍ଚନ୍ ଆସିଯାଇପାରେ ଏକ୍ଜାମ୍ରେ, ତେଣୁ ଭଲସେ ଶୁଣନ୍ତୁ। କଣ୍ଟ୍ରୋଲ ପ୍ଲସ୍ ଏସ୍ ହେଲା ହେଉଛି ସେଭ୍ କରିବା, ସେମିତି ସିଫ୍ଟ ପ୍ଲସ୍ F12 ବି ମାରିଲେ ସେଭ୍ ହେବ। ତେଣୁ ଆପଣ ଯେଉଁଟା ମାରନ୍ତୁ ସୁବିଧା ସେଇଟା ପ୍ରେସ୍ କରନ୍ତୁ, but exam point of view ଆମେ ତ ଶିଖିବାକୁ ପଡ଼ିବ। ସିଫ୍ଟ ପ୍ଲସ୍ F12 ମଧ୍ୟ ଗୋଟେ ସେଭ୍ର, ବଟ୍ ଏଠି ସେଭ୍ ଏଜ୍ କଥା କହୁଛି ପିଲାମାନେ କ'ଣ ନା କୌଣସି ଫାଇଲ୍ ଅଲରେଡ଼ି ସେଭ୍ କରିଦେଇଛନ୍ତି, ଧର ଏକ୍ସେଲ୍ କିଛି ଡାଟା ତାକୁ ସେଭ୍ କରିଦେଲେ, ତାକୁ ଏଡ଼ିଟ୍ ଯଦି କରୁଛନ୍ତି, ତାକୁ ଯଦି ଏଡ଼ିଟ୍ କରିକି ନୂଆ ନାଁରେ ସେଭ୍ କରିବା ପାଇଁ ଚାହିଁବେ, ତାକୁ ସେଭ୍ ଏଜ୍ କୁହାଯାଏ, ଯେଉଁଟାକି ତାର ସର୍ଟକଟ୍ କି ହେଲା only F12, only F12। Save ଏଜ୍ର shortcut କି ହେଲା ପିଲାମାନେ F12। 27 question ଦେଖିବା, what is the default column width of MS Excel? ସେ କହୁଛି MS Excel ର କଲମ ଯୋଉ ତାର ୱିଡ୍ଥ କେତେ ବାଇ ଡିଫଲ୍ଟ। ତ ପିଲାମାନେ ଡାଇରେକ୍ଟ ଆମେ ପ୍ରାକ୍ଟିକାଲକୁ ଯିବା, ସେଇଠି ଦେଖିବା ଆକ୍ଚୁଆଲି କେତେ ଅଛି। ଦେଖନ୍ତୁ ୱିଡ୍ଥ ମାନେ ହେଲା ଯେ ସପୋଜ ଏଇ କଲମଟା ଆଇ କଲମ, ଏଇ ଲେଫ୍ଟ ସାଇଡ୍ରୁ ରାଇଟ୍ ସାଇଡ୍ ପର୍ଯ୍ୟନ୍ତ କେତେ ଗ୍ୟାପ୍ ଅଛି। ତ ଜାଣିବା ପାଇଁ ପିଲାମାନେ କ'ଣ କରିବେ, ଫର୍ମାଟକୁ ଯିବା। ଫର୍ମାଟରେ ଦେଖନ୍ତୁ ଲେଖା ହେଇଛି ଯେ କଲମ ୱିଡ୍ଥ ଉପରେ ଯେତେବେଳେ କ୍ଲିକ୍ କରିବା, ଦେଖନ୍ତୁ ପିଲାମାନେ ଏଇଠି ଦେଖେଇ ଦେଉଛି ବାଇ ଡିଫଲ୍ଟଲି 8.43। ତାହେଲେ ମନେ ରଖନ୍ତୁ ପିଲାମାନେ, କଲମର ବାଇ ଡିଫଲ୍ଟ ଆମକୁ କମ୍ପ୍ୟୁଟର ସିଷ୍ଟମ ଦେଖାଏ କେତେ ନା 8.43 କଲମର ୱିଡ୍ଥ। ଯଦି ପଚାରିଲା ହେଉଛି ଯେ ନାଇଁ ହେଉଛି ର ହାଇଟ୍ କେତେ ହେବ, ଯେମିତି ଏଇ ର ଏଇଟା ହେଲା ର ହାଇଟ୍ କେତେ ବାଇ ଡିଫଲ୍ଟ ଯଦି ଦେଖାଏ ପିଲାମାନେ କେତେ ହେବ ଦେଖିବା ଆମେ। ଆକ୍ଚୁଆଲି 15 ଦେଖେଇବ, ଯଦି ଦେଖାଉ ନାହିଁ ର ହାଇଟ୍ କେତେ ଦେଖେଇବ, ଆକ୍ଚୁଆଲି 15 15। ଯେତେବେଳେ ଓକେ ମାରିବା ତ କିଛି ବି ଚେଞ୍ଜେସ୍ ହେବ ନାହିଁ, 15 ଦେଖେଇବ, ହେଲା। ଠିକ୍ ଅଛି ପିଲାମାନେ, ଏଇଟା ହେଲା 8.4। ଅପସନ୍ ଦେଖିବା ଅଛି କି ନାହିଁ। ଦେଖନ୍ତୁ 8.43 ଡି ଆନ୍ସର ଅଛି କଲମର ୱିଡ୍ଥ। ନେକ୍ସଟ କହୁଛି press which shortcut key to make the text bold in MS Excel. MS Excel ରେ ସର୍ଟକଟ୍ କି ହେଉଛି ଆମେ ଯଦି ପ୍ରେସ୍ କରୁଛେ କଣ୍ଟ୍ରୋଲ ପ୍ଲସ୍ ବି, ତାହେଲେ ସେ ଟେକ୍ସଟଟା କ'ଣ ହେଇଯିବ? ବୋଲ୍ଡ ହେଇଯିବ। ସେମିତି ଆଉ କ'ଣ ଅଛି ନା କଣ୍ଟ୍ରୋଲ ପ୍ଲସ୍ 2। ଦେଖିଦେବା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ପିଲାମାନେ, ସାଙ୍ଗେ ସାଙ୍ଗେ ଦେଖିଦେବା। ଦେଖନ୍ତୁ ନା ହେଉଛି ଏଇଟା ଯେମିତି ଲେଖା ହେଇଛି, କଣ୍ଟ୍ରୋଲ ପ୍ଲସ୍ ବି ପ୍ରେସ୍ କଲି, ବୋଲ୍ଡ ହେଇଗଲା। ସେମିତି ଏ ସେକେଣ୍ଡଟା ଆମେ ଯଦି କଣ୍ଟ୍ରୋଲ ପ୍ଲସ୍ 2 ପ୍ରେସ୍ କରିବି, ମଧ୍ୟ ବୋଲ୍ଡ ହେଇଯାଉଛି। ଓକେ, ତାପରେ ଚାଲନ୍ତୁ 29 କହୁଛି, press dash to display the format cell dialog box in MS Excel. ବର୍ତ୍ତମାନ ରିସେଣ୍ଟଲି ଦେଖାଉଥିଲି ଯେଉଁ ମର୍ଜ କରିବା ପାଇଁ ଆମେ ଯାଇଥିଲେ ଫାଷ୍ଟ କ'ଣ ଫର୍ମାଟ୍ ସେଲ୍, ତାପରେ ଏଲାଇନମେଣ୍ଟ ଟ୍ୟାବ୍। ଇଏ ସେମ୍ ଜିନିଷ କହୁଛି, ଖାଲି ଫର୍ମାଟ୍ ସେଲ୍ଟା ଆସିବ ଡାଇଲଗ୍ ବକ୍ସଟା, ଏଇଟା କେମିତି ସର୍ଟକଟ୍ କି ପିଲାମାନେ? କଣ୍ଟ୍ରୋଲ ପ୍ଲସ୍ 1 ପ୍ରେସ୍ କଲେ ଆସିଯିବ। ସାଙ୍ଗେ ସାଙ୍ଗେ ଦେଖିଦେବା ପିଲାମାନେ, ପ୍ରାକ୍ଟିକାଲ କରିକି ଦେଖିଦେବା ଯେ ଆକ୍ଚୁଆଲି ରିଏଲି ଆସୁଛି ନା ଆସୁନାହିଁ। ତ କଣ୍ଟ୍ରୋଲ ପ୍ଲସ୍ 1 ଯେତେବେଳେ ପ୍ରେସ୍ କରିବି ତ ଦେଖନ୍ତୁ ଡାଇଲଗ୍ ବକ୍ସ ଆସିଗଲା, ଫର୍ମାଟ୍ ସେଲ୍ ଡାଇଲଗ୍ ବକ୍ସ ଆସିଗଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ସରି, 29 କହୁଛି, which of the following is an active cell in Excel? Active cell କୋଉଟା କହିବା? ସେ କହୁଛି କରେଣ୍ଟ ସେଲ୍। କରେଣ୍ଟ ସେଲ୍ ମାନେ ମାଉସ୍ ପଏଣ୍ଟର ଯୋଉଠି ଥିବ ସେଇଟା ହେଲା କରେଣ୍ଟ ସେଲ୍। ସେ କହୁଛି ସେଇଟା ହିଁ ତାକୁ ଆକ୍ଟିଭ ସେଲ୍ କୁହାଯିବ, ହେଲା। ତ ଡି ହେଲା କରେକ୍ଟ ଆନ୍ସର। ତାପରେ 31 ଦେଖିବା। 30, 29 ଗଲା, 31। ଓହୋ, ଏଠି 27, 28, 29, 30 ବଦଳରେ 29 ଲେଖିଦେଇଛି, ଏବେ 31 ଅଛି। ହଉ, ତାହେଲେ ଏଇଟା ପିଲାମାନେ କ'ଣ ହବ ନା ଏଇଠି ଯେଉଁ ଲେଖିଦେଇଛି ଏଇଟା ଆକ୍ଚୁଆଲି ହେଉଛି 30 ନମ୍ବର କ୍ୱେଶ୍ଚନ୍। 31 ଦେଖନ୍ତୁ, what is the keyboard shortcut to insert a sum formula in MS Excel? Sum formula ଯୋଉଟା କି ଆମେ ଡାଇରେକ୍ଟ ଟାଇପ୍ କରୁଥିଲେ ନା, is equal to SUM bracket start, ତାପରେ କଲ୍ ସେଲ୍ ସବୁ ଚୁଜ୍ କରୁଥିଲେ, ବ୍ରାକେଟ୍ ଏଣ୍ଡ କରି ଏଣ୍ଟର ମାରୁଥିଲେ, ଯୋଉଦ୍ୱାରା କି ରେଜଲ୍ଟ ଆସିଯାଉଥିଲା। ଏବେ ସେ କହୁଛି ଫର୍ମୁଲା ଆମେ କ'ଣ ପୁଟ୍ କରିବା ଯୋଉଥିରେ କି ସେଠି ଡାଇରେକ୍ଟ ରେଜଲ୍ଟ ବାହାରିବ। ତ ପିଲାମାନେ ଚାଲନ୍ତୁ ଡାଇରେକ୍ଟ ସେଠି ଦେଖିବା। ଆମ ପାଖରେ MS Excel ଯେଉଁ ଫର୍ମୁଲା ଖୋଲା ହେଇଛି, ଦେଖନ୍ତୁ ଏଇଠି ଆମେ କିଛି ଡାଟାକୁ ଡିଲିଟ୍ କରିଦେବା। ଏଇଠି ଆମେ ବର୍ତ୍ତମାନ ଦେଖିବା ସମ୍ ଦେଖିବା ମାନଙ୍କର। ତ ଫାର୍ଷ୍ଟ ଆମେ କ'ଣ କରିବା, ସିଲେକ୍ଟ କରିଦେଲି, ଅଲ୍ଟ ସହିତ is equal to button press କରିଦେଲେ ପିଲାମାନେ କ'ଣ ହେଇଯିବ ନା ହେଉଛି ଏଇଠି କ୍ଲିକ୍ କରିଦେବା। ଦେଖନ୍ତୁ ଅଲ୍ଟ ପ୍ଲସ୍ ଏଫ୍ ଯେତେବେଳେ ମାରୁଛି କ'ଣ ହେଉଛି ନା ଡାଇରେକ୍ଟ ହେଉଛି is equal to alt plus is equal to press କରିବେ ଯେତେବେଳେ ସେ ସମ୍ ଡାଇରେକ୍ଟ ଆସିଯାଉଛି, ହେଲା ସମର ଆସିଯିବ। ଯେମିତି ଅଲ୍ଟ ସହିତ is equal to press କରୁଛି ପିଲାମାନେ ଦେଖନ୍ତୁ ସିଏ କ'ଣ କରୁଛି ନା ସମ୍ ଫର୍ମୁଲା ଅଟୋମେଟିକ୍ ପଡ଼ିଯାଉଛି। ବାକି ରହିଲା ତମେ କେଉଁ ସାଇଡ଼୍ରେ ସିଲେକ୍ଟ କରିବ। ଯେମିତି ମୁଁ ଏ ସାଇଡ଼୍ରେ ସିଲେକ୍ଟ କଲି, ଏଣ୍ଟର ମାରିଲି, 35 ଆସିଲା, ହେଲା କି ନାହିଁ? ତ ସେଥିପାଇଁ ଯେମିତି ଆଉ ଥରେ Alt is equal to press କଲେ କ'ଣ ହେବ ନା ଫର୍ମୁଲା ପଡ଼ିଯାଉଛି। ବାକି ରହିଲା କ'ଣ ଆଡ଼୍ କରିବ ସେଇ ଜାଗାଟା ତମେ ଚୁଜ୍ କର। ଯେମିତି ମୁଁ ଏଇ ଜାଗାଟା ଚୁଜ୍ କଲି, ତ ସେତିକି 1ରୁ 9 ଆଉ 9 ପର୍ଯ୍ୟନ୍ତ କ'ଣ କହୁଛି ସେ ଆଡ଼୍ କରିଦେଲା, 45 ଦେଖେଇ ଦେଉଛି। ତ ସର୍ଟକଟ୍ କି ମନେ ରଖିବେ, ସମର ହେଲା ହେଉଛି ସର୍ଟକଟ୍ କି ହେଲା Alt plus is equal to, B ହେଲା କରେକ୍ଟ ଆନ୍ସର ପିଲାମାନେ। ତାପରେ which symbol is used to specify the fixed column or row in the formula? ଏଇଟା ଗୋଟେ ବଢ଼ିଆ କଥା ପଚାରିଲା ଯେ ହେଉଛି ଫିକ୍ସଡ କଲମ ମାନେ ଆକ୍ଚୁଆଲି କଲମ ଆଉ ରୋ ମିଶିକି ପିଲାମାନେ କ'ଣ ହେଉଛନ୍ତି ଇଣ୍ଟରସେକ୍ସନ କଲେ ସେଲ୍, ଗୋଟେ ସେଲ୍ ରେଫରେନ୍ସ ଥାଏ। ଆକ୍ଚୁଆଲି ତାଙ୍କୁ କେମିତି ଧରାଯାଉ A1 ଗୋଟେ ସେଲ୍ର ନେମ୍ ନାଇଁ କି, ବା B5 ଗୋଟେ ସେଲ୍ର ନେମ୍, ଆକ୍ଚୁଆଲି ରିଏଲି ତାକୁ କେମିତି ଡିନୋଟ୍ କରାଯାଏ ନା ପିଲାମାନେ ମନେ ରଖନ୍ତୁ B dollar sign 5 dollar sign। କାଟି ଦେଉଛି, ଏଟା ଟିକେ ଲେଖାଟା ଟିକେ ଏପଟ ସେପଟ ହେଇଛି ପିଲାମାନେ। କ'ଣ ଲେଖିବା ନା ବି ଡଲର ସାଇନ୍ ତାପରେ 5 ଡଲର ସାଇନ୍, ଏଇଭଳିଆ ଡିନୋଟ୍ କରାଯାଏ। ତ ସେଲ୍ର ପୋଜିସନକୁ କେମିତି ଡିନୋଟ୍ କରାହେଉଛି ସେଲ୍ ଆଡ୍ରେସଟାକୁ ନା ଡଲର ସାଇନ୍ ଥ୍ରୋରେ, ତ ସେଇଥିପାଇଁ ସି ହେବ କରେକ୍ଟ ଆନ୍ସର। ଓକେ, 33 ଯିବା ପିଲାମାନେ। The currently selected cell address is displayed in dash. ସେ କହୁଛି କରେଣ୍ଟଲି ଗୋଟେ ସେଲ୍କୁ ଆମେ ସିଲେକ୍ଟ କରିଛେ, ତ ସେଟା କୋଉଠି ଦେଖାଯିବ? ସେ ସେଲ୍ର ଆଡ୍ରେସଟା ୱାନ୍ ଟା ଦେଇଛି ନା ଯେ ସିଲେକ୍ଟେଡ୍ ସେଲ୍ ଆଡ୍ରେସ୍ ଆମେ କୋଉଠି ଦେଖିବା କହିଥିଲି ପିଲାମାନେ, ଯେ ଆମେ ସେଲ୍ ଉପରେ କ୍ଲିକ୍ କୋଉଠି ଦେଖାଯାଏ ନା ହେଉଛି ନେମ୍ ବକ୍ସ ଦେଖେଇବ। ସାଙ୍ଗେ ସାଙ୍ଗେ ଦେଖେଇଦେବା ପ୍ରାକ୍ଟିକାଲ, ମୁଁ ଆପଣଙ୍କୁ କରିକି ଦେଖେଇଥିଲି, ଆଉ ଥରେ ମଧ୍ୟ ମନେ ପକାଉଛି, ମନେ ପକେଇଦେଲେ ପରେ ଦେଖନ୍ତୁ ଏଇଠି କ୍ଲିକ୍ କରିଦେଲି, ଏଇଟା ଗୋଟେ ସେଲ୍ ସିଲେକ୍ଟ କଲି, ତ ସିଲେକ୍ଟ କଲା ପରେ ଏଇଟା କୋଉଠି ଦେଖାଉଛି ତାର ସେଲ୍ ଆଡ୍ରେସ୍ ନା ନେମ୍ ବକ୍ସରେ ଦେଖାଉଛି, H2 ବୋଲି ଦେଖାଉଛି। ଏଇଟା ହେଲା ନେମ୍ ବକ୍ସରେ ଦେଖେଇବ ତାର ଆଡ୍ରେସଟା। ଓକେ, ନେକ୍ସଟ କ୍ୱେଶ୍ଚନ, ଏଟା ହେଲା ଏ ହେଲା 34, under which tab the chart option are available in MS Excel? MS Excel ରେ ଚାର୍ଟ ଯୋଉ ଅପସନଟା, ଚାର୍ଟ ଅପସନଟା କୋଉଠି ମିଳିବ ନା ହେଉଛି ଇନସର୍ଟରେ ମିଳିଯିବ ପିଲାମାନେ। ଚାର୍ଟ ଅପସନକୁ ଯେତେବେଳେ ଯିବେ, ଚାର୍ଟକୁ ଖୋଜିବାକୁ ହେଲେ ଇନସର୍ଟକୁ ଯିବେ, ଇନସର୍ଟରେ ଆପଣ ଚାର୍ଟ ପାଇଯିବେ। ତାପରେ ଦେଖନ୍ତୁ ଆନ୍ସର ହେଲା ବି। 35 କହୁଛି what is the Keyboard shortcut key to insert a new sheet in the current workbook in MS Excel. MS Excel ରେ ନୂଆ ସିଟ୍ କେମିତି ରେଡି କରିବା? 1 2 3 ଅଛି। ବାକି ଯଦି ଆମେ ସର୍ଟକଟ୍ କି ପ୍ରେସ୍ କରିବା ପିଲାମାନେ, ଏଇଠି ମାଉସ୍ ପଏଣ୍ଟର ରଖିଲେ ବି ଦେଖେଇ ଦେଉଛି, Shift plus F11, Shift plus F11 press କଲେ ଦେଖନ୍ତୁ ପୁଣି ଗୋଟେ ଆସିଲା ସିଟ୍ ନମ୍ବର 4। ୟାକୁ ଆମେ ମୁଭେବୁଲ୍ ମଧ୍ୟ କରିପାରିବା ଚାହିଁଲେ। ଯେମିତିକି ଏଠି 4ଟାକୁ ମୁଁ ଆଣିକି ଏଣିକି ଏଠି ଲାଷ୍ଟକୁ ରଖିଦେବି। ଏଠି 3 ରହିଲା, ତାପରେ ଏଠି ଆଣିକି 3ଟାକୁ 4 ରଖିଦେଲି, ବାସ୍ 4 ଏଠି ଲାଷ୍ଟକୁ ପଳେଇ ଆସିଲା। ତ ଆଇଦର ଏଠି ଆମେ ମାଉସ୍ରେ କ୍ଲିକ୍ କଲେ ବି ଆସିଯିବ, ନହେଲେ ସିଫ୍ଟ ପ୍ଲସ୍ F11 କଲେ ମଧ୍ୟ କ'ଣ ହେଇଯିବ ନା ସର୍ଟକଟ୍ କି ତାର ସିଫ୍ଟ F11। D ହେଲା କରେକ୍ଟ ଆନ୍ସର। ନେକ୍ସଟ କହୁଛି show and hide grid lines option in available in the menu. ସେ କହୁଛି, ଚାଲନ୍ତୁ ଡାଇରେକ୍ଟ ପ୍ରାକ୍ଟିକାଲ ଦେଖିବା। ଏଠି କହିଲେ ସେ କିଛି, ସେ କହୁଛି ଏଇ ଯୋଉ ଲାଇନ୍ ଗୁଡ଼ା ଯୋଉ ଦେଖୁନାହାନ୍ତି ପିଲାମାନେ, ଏଇଟା କ'ଣ କହୁଛି ନା ଗ୍ରିଡ୍ ଲାଇନ୍ସ। ସେ କହୁଛି ଆପଣ ଚାହିଁଲେ ଗ୍ରିଡ୍ ଲାଇନ୍ସକୁ ଉଠେଇ ପାରିବେ, ତାମାନେ ହାଇଡ୍ କରିପାରିବେ, ଶୋ କରିପାରିବେ। ଏଇଟା କୋଉଠି କରିପାରିବେ ନା ଭ୍ୟୁ ଟ୍ୟାବ୍ରେ ଯାଇ କରିପାରିବା ଆମେ। ଭ୍ୟୁ ଟ୍ୟାବ୍ରେ ଦେଖନ୍ତୁ ଏଠି ଗ୍ରିଡଲ୍ସ ଅଛି, ଗ୍ରିଡଲ୍ସ ଉପରେ କ୍ଲିକ୍ କରିଦେଲେ ଦେଖନ୍ତୁ ପୁରା ବ୍ଲାଙ୍କ ହେଇଗଲା, କିନ୍ତୁ ସେଲ୍ ଅଛି, ଏଇଟା ହାଇଡ୍ ହେଇଗଲା। ଯଦି କ୍ଲିକ୍ କରିବା ଆସିଗଲା, ଶୋ ହେଇଗଲା। ତ ଏଇଟା କୋଉଠି ପିଲାମାନେ ଦେଖିବାକୁ ମିଳିବ ନା ଭ୍ୟୁ ଟ୍ୟାବ୍ରେ ଦେଖିବାକୁ ମିଳିବ। So answer is D, view ହବ। ଚାଲନ୍ତୁ 37, which option is used to hide and show heading in MS Excel? MS Excel heading କୁ hide କରିବା ପାଇଁ କେମିତି ନା ସେମ୍ ସେଇ ଗ୍ରିଡ୍ ଲାଇନ୍ସ ଆମେ କରିପାରିବା। ଭ୍ୟୁ ମେନୁକୁ ଯିବା, show group, grid lines, okay, ଏଠି ହେଇଯିବ ବି ହେଲା କରେକ୍ଟ ଆନ୍ସର। 38 ଦେଖନ୍ତୁ ପିଲାମାନେ, which of the following methods cannot be used to enter data in a cell? ସେଲ୍ରେ data entry କରିବା ପାଇଁ, ମାନେ ଧରାଯାଉ ଡାଟା ଏଣ୍ଟ୍ରି ମାନେ କ'ଣ, ମାନେ କୌଣସି ମୁଁ ନାଁ ଜଣଙ୍କର ଲେଖିବି, ସେଇଟା ତ ଡାଟା ନା। ତ କୋଉଟା କରାଯାଇପାରିବ ନାହିଁ କାହା ଥ୍ରୋ? ଦେଖନ୍ତୁ ଏରୋ ଥ୍ରୋରେ କରିପାରିବା, ମାନେ ଯେକୌଣସି ସେଲ୍କୁ ଆମେ ଜମ୍ପ କରିପାରିବା, ରାଇଟ୍ ଏରୋ ହଉ, ଲେଫ୍ଟ ଏରୋ ହଉ, ଅପର ରାଇଟ୍ ମାରିକି ଆମେ ସେ ସେଲ୍ରେ ଡାଟା ଲେଖିପାରିବା। Pressing the tab key, tab ମାରିକି ମୁଁ ଦେଖେଇଥିଲି ଯେ ନେକ୍ସଟ ଫରୱାର୍ଡ଼ିଂ ହେଇ ହେଇ ଚାଲିବ ଟ୍ୟାବ୍, ସେଠି ମଧ୍ୟ ଆମେ ଯେକୌଣସି ସେଲ୍ରେ ଲେଖିପାରିବା। ସେ କହୁଛି ପ୍ରେସ୍ ଏସ୍କେପ୍, ଏସ୍କେପ୍ ମାରିଦେଲେ ସେ କହୁଛି ଆମେ ଡାଟା ଏଣ୍ଟ୍ରି କରିପାରିବା ନାହିଁ। ଏସ୍କେପ୍ ମାନେ ହେଲା ଏବୋର୍ଟ, କ୍ୟାନସେଲ୍ କରିଦେବ ସେ। ତୁମର କୌଣସି ଡାଟା ଯଦି ଟାଇପ୍ କରୁଥିବ ତାକୁ ସେ କ୍ୟାନସେଲ୍ କରିଦେଇପାରିବ, କିନ୍ତୁ ତୁମ ଡାଟା ଏଣ୍ଟ୍ରି ହେଲ୍ପ କରିପାରିବ ନାହିଁ। ବାକି ରହିଲା click the enter button for the formula bar. Formula ବାର୍ରେ ଆମେ ଏଣ୍ଟର ମାରିକି ବି ଡାଟା ଲେଖିପାରିବା। ଫର୍ମୁଲା ବାର୍ ମୁଁ ଦେଖେଇଥିଲି ପିଲାମାନେ କୋଉଠି ନା ନେମ୍ ବକ୍ସ ହେଲା ଲେଫ୍ଟ ସାଇଡ଼୍ରେ, ତା ରାଇଟ୍ ସାଇଡ଼୍ରେ ହେଲା ହେଉଛି ଫର୍ମୁଲା ବାର୍। ତ correct answer is C. 39, the auto fill features କ'ଣ କରାଏ? ଜଷ୍ଟ ପଢ଼ିକି ଆସିଲେ ନା extend a sequential series of data. ଗୋଟେ ଡାଟା ବା ଗୋଟେ ସିରିଜଟା, ଗୋଟେ ସିରିଜ କୋଉ ସିକ୍ୱେନ୍ସରେ ଅଛି ତାକୁ ସେ ରିଡ୍ କରିକି କ'ଣ କରିବ ନା ବଢ଼େଇବ। ସେଇଥିପାଇଁ ହେଲା 39 କରେକ୍ଟ ଆନ୍ସର ହେଲା ଏ। ତାପରେ ଦେଖନ୍ତୁ, you can edit existing Excel data by pressing the dash. କୋଉ ସର୍ଟକଟ୍ କି ୟୁଜ୍ କରିପାରିବା? ମାନେ ଧରାଯାଉ ଦେଖନ୍ତୁ ଏକ୍ସେଲକୁ ଆମେ ଯିବା ବର୍ତ୍ତମାନ, ସେ ବର୍ତ୍ତମାନ କହୁଛି ଆମେ ସିଟ୍ 1 ଏଇଠି ଗୋଟେ ଧରାଯାଉ ମ୍ୟାକ୍ସ ଲେଖା ହେଇଛି। ବର୍ତ୍ତମାନ କର୍ସର ମୁଭମେଣ୍ଟ ଏଠି ବ୍ଲିଙ୍କିଂ କରୁନାହିଁ, ତ ଆମେ ଏଡିଟ୍ କରିପାରିବା ନାହିଁ। ଏଡିଟ୍ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ସର୍ଟକଟ୍ କି ନା F2 press କରିବା। ଏବେ କର୍ସର ଆସିଲା, ବ୍ଲିଙ୍କ କରୁଛି। ଏବେ ଆମେ ଯାହା ଚାହିଁବା ତାକୁ ଏଡିଟ୍ କରିପାରିବା, ଲେଖିଦେଇପାରିବା, ଏମିତି ବି ଲେଖିପାରିବା। ଟି ଲେଖିଦେଲି ତ ଏଡିଟ୍ କରିପାରିଲି। ସର୍ଟକଟ୍ କି ହେଲା F2 press କରିବା। ଆଉ ପିଲାମାନେ ଯେଉଁ କହୁଥିଲି ଡାଟା ଏଡିଟ୍ କରିବା ପାଇଁ, ଦେଖନ୍ତୁ ମୁଁ ରାଇଟ୍ ଏରୋ ପ୍ରେସ୍ କଲି ତ ଏଠି ଆମେ ଡାଟା ଲେଖିପାରିବା, ଟ୍ୟାବ୍ ମାରିଲି ଡାଟା ଲେଖିପାରିବା। ତାପରେ କହୁଛି ଏଇଠି ଆମେ କହୁଛି ଏଣ୍ଟର କି ପ୍ରେସ୍ କରିବା, ଏଠି ବି ଆମେ ଡାଟା ଲେଖିପାରିବା। କିନ୍ତୁ ଏସ୍କେପ୍ ମାରିଲେ କ'ଣ ହେବ ନା ଏବର୍ଟ କ୍ୟାନସେଲ୍ ହେଇଯିବ। ଦେଖନ୍ତୁ ସେ ଡାଟାଟାକୁ ଲେଖିତେ ଦେବ ନାହିଁ, ସେଇଥିପାଇଁ ସେଠି ଆନ୍ସର ହେଲା ସେୟା। ଏଠି ହେଲା ପିଲାମାନେ F2 ହେଇଗଲା correct answer. 41, which of the following is an absolute cell reference? Cell reference କେମିତି ଡିନୋଟ୍ କରାଯାଏ ଦେଖନ୍ତୁ। ତ ସେଲ୍ ରେଫରେନ୍ସ କେମିତି ଡିନୋଟ୍ କରାହେଉଛି ପିଲାମାନେ ନା ଡଲର, ତାପରେ ଦେଇଦେଲା ହେଉଛି ତମର ହେଉଛି ଲେଟର, ମାନେ କଲମର ନେମିଂ କରିଲା, ତାପରେ ପୁଣି ଡଲର ସାଇନ୍ ଦେଲା, ପୁଣି ହେଉଛି ନମ୍ବର। କ'ଣ ଏଟା ନମ୍ବର ମାନେ ର ନମ୍ବର ଦେଲା, ଆଉ ହେଲା ଏଟା କଲମର ପୋଜିସନ୍। ଏଇଟାକୁ ହେଉଛି ସେଲ୍ ରେଫରେନ୍ସ ଏଇଭଳିଆ ଟାଇପ୍ରେ ଆପଣଙ୍କୁ ଦେଖେଇବ, ସେଥିପାଇଁ ଡଲର ସାଇନ୍ଟା important. So B is the correct answer. Okay, 42, which of the following is not one of Excel what if function? What if function ଗୋଟେ ଆମେ ଦେଖିବା ବର୍ତ୍ତମାନ ଏକ୍ସେଲକୁ ଯିବା, ତା ଭିତରେ କ'ଣ କ'ଣ ସବୁ ଅଛି ଏଠି ନିଜେ ଦେଖିପାରିବେ ପିଲାମାନେ, ନିଜେ କହିପାରିବେ କୋଉଟା କ'ଣ ଅଛି। What if function ଆମେ ଯେତେବେଳେ ଡାଟାକୁ ଯିବା, ଡାଟା ଭିତରେ what if analysis ଅଛି, ଯୋଉଟା ହେଉଛି what if function ଯୋଉଟା କହୁଛେ, କୋଉଠି ପିଲାମାନେ ଡାଟା ଗ୍ରୁପରେ ଯେତେବେଳେ କ୍ଲିକ୍ କରିବା ତା ଭିତରେ scenario manager, goal seek, data table, ଏ ତିନିଟା ଅଛି। Scenario manager, goal seek, data table. ବର୍ତ୍ତମାନ ଆମେ ଦେଖିବା ଅପସନରେ ତିନିଟା ଅଛି ନା ନାହିଁ। Goal seek, data table, scenario manager, auto outline. ତାହେଲେ ଆନ୍ସର ହେଇଯିବ ଡି, ଅଟୋ ଆଉଟଲାଇନ୍ ନାହିଁ ସେଠି what if ଫଙ୍କସନରେ। ତାପରେ ଚାଲନ୍ତୁ 43, If you begin typing an entry into a cell, ସେଲ୍ରେ ତମେ କ'ଣ କରୁଛ? ଟାଇପିଂ କରୁଛ, ଡାଟା ଏଣ୍ଟ୍ରି କରୁଛ ସେଲ୍ରେ, then realize that you don't want your entry placed into a cell. ତମେ ଦେଖିଲ ଯେ ନାହିଁ, ମୁଁ ଯେଉଁ ଟାଇପ୍ କରୁଥିଲି ସେଟା ଟାଇପ୍ କରିବିନି, ତାହେଲେ ସେଠି ମୁଁ କ'ଣ କରିବି ଯେଉଁଟାକି ମୁଁ ସେ ବ୍ଲାଙ୍କ ରହିବା ଦରକାର ସେ ସେଲ୍ଟା? ଦେଖନ୍ତୁ, ପ୍ରାକ୍ଟିକାଲଟା ସାଙ୍ଗେ ସାଙ୍ଗେ କରିଦେବା ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ। ଧର ଏଇଟା ଗୋଟେ ସେଲ୍, ମୁଁ ଏଠି ଏମିତି ଲେଖୁଥିଲି, ଲେଖିଦେଲି, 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 ତାପରେ ଦେଖିଲି ନାହିଁ, ମୁଁ ଲେଖିବା ପାଇଁ ଚାହୁଁନି। ସେଠି କ'ଣ କରିବା? ସିଙ୍ଗିଲ୍ ଆକ୍ସନ୍ ଗୋଟେ ସର୍ଟକଟ୍ କି ୟୁଜ୍ କରିବା ଯଦ୍ୱାରା କି ସେ ଟୋଟାଲ୍ ଫଙ୍କସନ୍ କ୍ୟାନସେଲ୍ ହେଇଯିବ ନା ଡାଇରେକ୍ଟ ଏସ୍କେପ୍ କି ଏସ୍କେପ୍ କରିଦେବେ, ଏସ୍କେପ୍ କି ପ୍ରେସ୍ କରିଦେବେ, ଦେଖିବେ ଆପଣଙ୍କର ଆକ୍ସନ୍ଟା କ'ଣ ହେଇଯିବ ନା କ୍ୟାନସେଲ୍ ହେଇଯିବ। କ୍ଲିୟର? ତ ପିଲାମାନେ, ଏଠି ଆନ୍ସର ହେଇଗଲା ବି ହେଉଛି ପ୍ରେସ୍ ଏସ୍କେପ୍। ଠିକ୍ ଅଛି। ଏଠି ଦେଇଛି erase key, enter button, edit formula, ଏଗୁଡ଼ା ସବୁ କିଛି ବି ହେବ ନାହିଁ। 44 କହୁଛି without using the mouse or the arrow key, mouse use କରିବନି ଆଉ ଏରୋ କି ୟୁଜ୍ କରିବନି, what is the fastest way to getting cell A1 in the spreadsheet? ଚାଲନ୍ତୁ ଡାଇରେକ୍ଟ ପ୍ରାକ୍ଟିକାଲ କରିଦେବା ସାଙ୍ଗେ ସାଙ୍ଗେ। ସେ କହୁଛି ମାଉସରେ ଆମେ A1, ଏଇ A1 ସେଲ୍କୁ କେମିତି ଯିବା? ମୁଁ ଧରାଯାଉ ଏଇଠି ଅଛି, ଡାଇରେକ୍ଟ ଏଇଠି କେମିତି ଯିବା? ମାଉସରେ ନୁହେଁ, ଆଉ କେମିତି କହୁଛି ନା ଏରୋ ବଟନ୍ ବି ୟୁଜ୍, ଏମିତି ଏମିତି ଏରୋ ମାରିକି ଆମେ ଯାଇ ପହଞ୍ଚିଯିବା, ସେଟା ବି ମନା କରୁଛି। ତ ଡାଇରେକ୍ଟ ଏଠି ଅଛି, ଡାଇରେକ୍ଟ ଏଠି କେମିତି ୱାନ୍ ଜମ୍ପରେ ପହଞ୍ଚିବି? ତାର ସର୍ଟକଟ୍ କି ସେଠି ଦେଇଥିଲା ଲିଷ୍ଟ, ତ ସର୍ଟକଟ୍ ହେଲେ କଣ୍ଟ୍ରୋଲ ପ୍ଲସ୍ ହୋମ୍ ବଟନ୍। ଦେଖନ୍ତୁ, ଡାଇରେକ୍ଟ ଆସିଗଲା, କଣ୍ଟ୍ରୋଲ ପ୍ଲସ୍ ହୋମ୍ ବଟନ୍ ହେବ ତାର କରେକ୍ଟ ଆନ୍ସର। ଦେଖନ୍ତୁ, ଅପସନ୍ ଅଛି A, control plus home button. ଚାଲନ୍ତୁ ଏବେ 45, what symbol is used to before a number to make it label? ସେ କହୁଛି ଯେଉଁ ଆମର ନମ୍ବର ପୂର୍ବରୁ ଆମେ ଯେମିତିକି କହିଲେ କ୍ୟାଲକୁଲେସନ୍ ଯେଉଁ କରୁଛେ, ତା ପୂର୍ବରୁ ଆମେ ନା ଲେବଲିଂ କଥା କହୁଛି, ନମ୍ବରକୁ କେମିତି ଲେବଲିଂ କରିବା ପାଇଁ ସେ ଚାହୁଁଛି। ସେ କହୁଛି what symbol is used before a number to make it label? Actually apostrophe use କରାଯାଏ। ଦେଖନ୍ତୁ, ଏପୋଷ୍ଟ୍ରଫ କେମିତି ୟୁଜ୍ କଲେ କ'ଣ, ଦେଖନ୍ତୁ କ'ଣ ମାନେ ଆକ୍ଚୁଆଲି ଚେଞ୍ଜେସ୍ କ'ଣ ଆସୁଛି ଦେଖନ୍ତୁ। ଯେମିତିକି 9 ଲେଖିଲି, ଏଣ୍ଟର ମାରିଦେନି, ରାଇଟ୍ ସାଇଡ଼୍ ପଳେଇ ଆସିଲା, ତା ମାନେ ଏଇଟା ନମ୍ବର ବୋଲି ସେ ବୁଝୁଛି। ଯଦି ମୁଁ ଏପୋଷ୍ଟ୍ରଫସ୍ ଫାଷ୍ଟ ଦେଇଦେଉଛି, ଏବେ ମୁଁ ଟ୍ୟାବ୍ ମାରୁଛି, ଦେଖନ୍ତୁ ଲେଫ୍ଟ ସାଇଡ଼୍ ପଳେଇ ଆସିଲା, ଗୋଟେ ଲେଟର ବୋଲି ସେ ଏବେ କାଉଣ୍ଟ କରିଦେଉଛି। ଏପୋଷ୍ଟ୍ରଫସ୍ର କାମ ଏଇଆ। ଧରାଯାଉ ମୁଁ ବର୍ତ୍ତମାନ କହିବି ଏଠି ଦେଖନ୍ତୁ +2, +2, ଏଣ୍ଟର ମାରିଦେଲି, ଦେଖନ୍ତୁ ପ୍ଲସ୍ ଆସୁନାହିଁ, ଓନ୍ଲି 2 ଦେଖାହେଉଛି। ତ କେମିତି +2 କେମିତି ଆସିବ? ତ ଏପୋଷ୍ଟ୍ରଫସ୍ ଦିଅନ୍ତୁ, ପ୍ଲସ୍ ଲେଖିଦିଅନ୍ତୁ, ଏଣ୍ଟର ମାରନ୍ତୁ, ଦେଖନ୍ତୁ +2 ଆସିଗଲା। ତ ସେଇ କଥା ସେ କହୁଛି, ଏପୋଷ୍ଟ୍ରଫ ୟୁଜ୍ କରିବାର ମାନେ ହେଲା ସେୟା ଟୁ ମେକ୍ ଲେବୁଲ୍, ତାକୁ ଲେବୁଲିଂ କେମିତି କରିପାରିବା ନା ଏପୋଷ୍ଟ୍ରଫ ୟୁଜ୍ କରିଦିଅନ୍ତୁ ସେ ଜାଗାରେ। A typical worksheet has dash number of columns. ସେ କହୁଛି କେତେ dash number of columns, dash number of column. A typical worksheet has dash number of column, 256. A typical worksheet has dash number of column. ତ ଆକ୍ଚୁଆଲି ହେଲା ହେଉଛି ସିଟ୍ସ କଥା ଯଦି କହୁଛି ସେ ନା 256 ହେବ। ଏଇ ଯେଉଁ ନେଇ ଏମିତି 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 ଆମେ ବଢ଼ି ବଢ଼ି କେତେଟା କରିପାରିବା ସିଟ୍ ନା 256ଟା କରିପାରିବା। ଓକେ, ବି ହେଲେ କରେକ୍ଟ ଆନ୍ସର କଲା। 47 କହୁଛି in Excel each sheet in a workbook is displayed as. ସେ କହୁଛି ଯେଉଁ ପ୍ରତି ୱାର୍କବୁକ୍ ଗୁଡ଼ା ଯେଉଁ ଡିସପ୍ଲେ ହେଉଛି ଆକ୍ଚୁଆଲି କେଉଁଥିରେ ଦେଖାଯାଏ ନା ଆକ୍ଚୁଆଲି ଏ ହେବ ଟ୍ୟାବ୍ ହେବ। ଆକ୍ଚୁଆଲି ତାକୁ କ'ଣ କୁହାଯାଏ ନା ଟ୍ୟାବ୍ କୁହାଯାଏ। ଏଇ ଯେଉଁ ଆମେ ସିଟ୍ ଯେଉଁଟା କହିଲେ, ଏଇଟା ୱାର୍କସିଟ୍ ସିଟ୍ ଯେଉଁ ରହୁଛି ତାକୁ ଆମେ କ'ଣ କହୁଛେ ନା ସିଟ୍ ମଧ୍ୟ କହୁଛେ, ତାକୁ ମଧ୍ୟ କ'ଣ କୁହାଯିବ ନା ଟ୍ୟାବ୍ ମଧ୍ୟ କୁହାଯିବ। 48 କହୁଛି ଦି ରୋମାନ ସିମ୍ବଲ, ଏଗୁଡ଼ା ସବୁ ରୋମାନ ସିମ୍ବଲ କହୁଛି for the last column in Excel. Just ମୁଁ ଲାଷ୍ଟ ଯେତେବେଳେ କ୍ୟାଲକୁଲେସନ୍ କରି ଦେଖୁଛି 16,384ଟା କଲମ୍ ଯେଉଁ ଅଛି, ଲାଷ୍ଟକୁ ଯାଇଥିଲି, ଲାଷ୍ଟର କ'ଣ କଲମ୍ ନେମ୍ ଦିଆହେଇଛି ପିଲାମାନେ? XFD। Correct answer ହେବ କ'ଣ ନା ଡି ହେବ କରେକ୍ଟ ଆନ୍ସର। ଚାଲନ୍ତୁ 49, which command is used to copy the formula, not the value, from one data to another? Actually ମନେ ରଖନ୍ତୁ ଏଇଟା ପେଷ୍ଟ ସ୍ପେଶିଆଲ, ମାନେ ଯେମିତିକି ଓଲ୍ଡ ଆମେ ଯେମିତିକି ଫର୍ମୁଲା ଗୋଟେ ସେଲ୍ରେ ଆମେ ଫର୍ମୁଲା ପକେଇଛେ, ସେଇ ଫର୍ମୁଲା ଆଉ ଗୋଟେ ସେଲ୍କୁ କେମିତି କପି ହେବ ସେଇଟା ହେଉଛି ପେଷ୍ଟ ଥ୍ରୋରେ ହେବନି। କଣ୍ଟ୍ରୋଲ ଭି ମାନେ ହେଉଛି ପେଷ୍ଟ, ହାଇପରଲିଙ୍କ କହିଥିଲି ହେଉଛି କଣ୍ଟ୍ରୋଲ ପ୍ଲସ୍ କେ ହେଲା ହାଇପରଲିଙ୍କ, ତାର ସର୍ଟକଟ୍ କି। ହାଇପରଲିଙ୍କର ହେଲା ହେଉଛି CTRL+K, ଆଉ କଣ୍ଟ୍ରୋଲ ଭି ର ହେଲା ପେଷ୍ଟର ହେଉଛି ସର୍ଟକଟ୍ କି। ପେଷ୍ଟ ସ୍ପେଶିଆଲ ହେଉଛି ଆମେ କ'ଣ କରାଯାଏ ନା କୌଣସି ଫର୍ମୁଲାକୁ କପି କରିବା ପାଇଁ ଆକ୍ଚୁଆଲି ୟୁଜ୍ କରାଯାଏ ହେଉଛି ପେଷ୍ଟ ସ୍ପେଶିଆଲ। ବହୁତ କାମ ଅଛି ତା ଭିତରେ, ଜଷ୍ଟ ଏଠି କ୍ୱେଶ୍ଚନ୍ ଅନୁସାରେ ମୁଁ ଏଇଟା କହିଦେଲି। ଲାଷ୍ଟ କ୍ୱେଶ୍ଚନ୍ ପିଲାମାନେ 50 number, which shortcut key command is used to insert current date? ଦେଖିବା ବର୍ତ୍ତମାନ କରେଣ୍ଟ ଡେଟ୍ ସର୍ଟକଟ୍ କି ପିଲାମାନେ ଯିବା ବର୍ତ୍ତମାନ ଆମେ କ'ଣ ପ୍ରେସ୍ କରିବେ ନା ଦେଖନ୍ତୁ ଆମେ ଏକ ନମ୍ବର ଯିବା, ଏଇଟା ବଡ଼ ଅଛି, ଏଇଟା ଟିକେ ପେଜ୍ ଭ୍ୟୁ ପିଲାମାନେ ଦେଖୁଛନ୍ତି, ଏଇଠି ଯେମିତି 160 ଅଛି, ଏଇଟା ମ୍ୟାକ୍ସିମମ୍ କେତେ ହେବ ନା 400 ହେବ, ମିନିମମ୍ କେତେ ନା 10 କ୍ୱେଶ୍ଚନ୍ ଆସେ। ତ ବର୍ତ୍ତମାନ ଆମେ ଦେଖିବା କଣ୍ଟ୍ରୋଲ ସହିତ ଯେତେବେଳେ ମୁଁ କୋଲନ୍ ପ୍ରେସ୍ କରୁଛି ପିଲାମାନେ, କ'ଣ ଆସୁଛି? Current date. ଯେତେବେଳେ କଣ୍ଟ୍ରୋଲ ସିଫ୍ଟ ସେମିକୋଲନ୍ ପ୍ରେସ୍ କରିବି, କରେଣ୍ଟ ଟାଇମ୍ ଦେଖାଉଛି। ବୁଝିଲେ ନାଇଁ? କରେଣ୍ଟ ଟାଇମ୍ ଦେଖାଉଛି। ତାହେଲେ ଦୁଇଟା ଭିତରେ ଡିଫରେନ୍ସେସ୍ ବୁଝିଗଲେ। ତ ଏବେ ଆମେ ଦେଖିବା ଯେ ରିଏଲି ସେ କ'ଣ ପଚାରିଛି ନା ପଚାରିଛି ଆକ୍ଚୁଆଲି କରେଣ୍ଟ ଡେଟ୍। ତାହେଲେ କରେଣ୍ଟ ଡେଟ୍ ପଚାରିଛି ମାନେ ଡି ହେବ କରେକ୍ଟ ଆନ୍ସର। କରେଣ୍ଟ ଆନ୍ସର ଡି ହେଲା, କଣ୍ଟ୍ରୋଲ ପ୍ଲସ୍ କୋଲନ୍ ହେଇଯିବ। ଏଇଟା ହେବ ହେଉଛି କରେଣ୍ଟ ଡେଟ୍ ହେଲା, ଏଇଟା ହେଲା କରେଣ୍ଟ କ'ଣ ହେଇଯିବ ନା ଟାଇମ୍ ଦେଖିବ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଟପ୍ 50 କ୍ୱେଶ୍ଚନ୍ ମୁଁ କରିଦେଲି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଯାହା ବି କିଛି ସିଲେକ୍ଟେଡ୍ ଥିଲା। ତ ଏକ୍ଜାମ୍ରେ ଭଲସେ ପ୍ରାକ୍ଟିସ୍ କରି ଯାଆନ୍ତୁ ତା ପୂର୍ବରୁ। ଏବଂ ସେଇ ଅନୁସାରେ ପିଲାମାନେ, ମୁଁ ତାପରେ ପାୱାର ପଏଣ୍ଟର କ୍ୱେଶ୍ଚନ୍ ମଧ୍ୟ ମୁଁ କାଲି ଅପଲୋଡ଼ କରିବି। ପାୱାର ପଏଣ୍ଟ କ୍ୱେଶ୍ଚନ୍ ଆଉ ଇଣ୍ଟରନେଟ୍ର କ୍ୱେଶ୍ଚନ୍, ଏଇ ଦୁଇଟା 50 50 100ଟା କ୍ୱେଶ୍ଚନ୍ ମୁଁ ନେକ୍ସଟ ଅପଲୋଡ଼ କରିବି, ଯେଉଁଟାକି ଆପଣଙ୍କ ବେନିଫିଟ୍ରେ ଆସିବ। ଚେଷ୍ଟା କରିବି କାଲି ଦୁଇଟାକ ଭିଡ଼ିଓ ମୁଁ ହେଉଛି ସିଡ୍ୟୁଲ୍ କରିବା ପାଇଁ। ଦେନ୍ ହେଉଛି ଆପଣ ଏକ୍ଜାମ୍ ପୂର୍ବରୁ ଭିଡ଼ିଓଟିକୁ ଦେଖିକି ଯିବେ, ମୁଁ ତାର ପ୍ଲାନ୍ କରିଦେବି। ଠିକ୍ ଅଛି ପିଲାମାନେ। ତ ସେଇ ଅନୁସାରେ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ଆଇନେକ୍ସ ଏଜୁକେସନ୍ ଯେଉଁ ଚ୍ୟାନେଲ୍ ରହିଛି ତାକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଯଦି ଭଲ ଲାଗିଲା ତାହେଲେ ସାଙ୍ଗ ସହିତ ମଧ୍ୟ ସେୟାର କରିପାରିବେ। ଓକେ ପିଲାମାନେ, ତ ପିଲାମାନେ ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.